ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ ଏବଂ ଆମ ସହିତ ରହିଛନ୍ତି ଆମର ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ। ତେବେ କିଛି ତଥ୍ୟ ଉପରେ ନଜର ପକାଇ ନେବା। ନିର୍ବାଚନୀ ବିଗୁଲ ଆମେ କନକ ନ୍ୟୁଜ୍ ମାଧ୍ୟମରେ ବଜେଇ ଦେବା ପାଇଁ ଚାହିଁବୁ। ତେବେ 24 ନିର୍ବାଚନର ବିଗୁଲ ବାଜି ସାରିଛି। ଆଜି ହେଉଛି ଜାନୁଆରୀ 13 ତାରିଖ ଏବଂ ଜାନୁଆରୀ 13 ତାରିଖରେ ଆଜିଠାରୁ ଆମେ କନକ ନ୍ୟୁଜ୍ରେ ନିର୍ବାଚନୀ ବିଗୁଲ ବଜାଉଛୁ। ଦର୍ଶକ ବନ୍ଧୁ, ଏହି ସମୟରେ ନିର୍ବାଚନର ଟିକନିକ ଖବର ପାଇଁ ଆପଣମାନେ ନିର୍ବାଚନର ଶେଷ ପର୍ଯ୍ୟନ୍ତ କନକ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସରଳରେ ସହଜରେ ଆପଣଙ୍କ ଭାଷାରେ ଆମେ ଆପଣଙ୍କ ନିକଟରେ ପ୍ରତ୍ୟେକ ତଥ୍ୟ ପ୍ରଦାନ କରିବୁ। ଟିକେଟ ମିଳିବା ଠାରୁ ନିର୍ବାଚନର ଜିତିବା ହାରିବା ପର୍ଯ୍ୟନ୍ତ ପ୍ରତ୍ୟେକ ତଥ୍ୟ କନକ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆମ ସହିତ ସଂଗ୍ରାମ ଷଡ଼ଙ୍ଗୀ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ସଂଗ୍ରାମ ଷଡ଼ଙ୍ଗୀ ତାଙ୍କ ଜୀବନରେ ପାଞ୍ଚ ପାଞ୍ଚଟି ନିର୍ବାଚନକୁ ଜଣେ ସାମ୍ବାଦିକ ହିସାବରେ କଭର କରି ସାରିଛନ୍ତି। ସେଇଥିପାଇଁ ଅଭିଜ୍ଞତା ଦୃଷ୍ଟିରୁ ନିର୍ବାଚନର ଅନେକ ଗୁଡ଼ିଏ ଋତୁକୁ ସେ ଦେଖିଛନ୍ତି। ନିର୍ବାଚନର 24 ଋତୁ କେମିତି ଅଲଗା, ପ୍ରଥମେ ମୁଁ ସଂଗ୍ରାମଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ସଂଗ୍ରାମ।
ମାନସ, 2000 ମସିହାରେ ନବୀନ ପଟ୍ଟନାୟକଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀତ୍ୱ ସମୟ। ବିଜେପି ବିଜେଡି ମିଶି ଶାସନ କ୍ଷମତାକୁ ଆସିଥିଲେ, ନିର୍ବାଚନ ବୈତରଣୀ ପାର ହେଇଥିଲେ, କଂଗ୍ରେସ କ୍ଷମତାଚ୍ୟୁତ ହେଇଥିଲା ଏବଂ ବିଜୁ ପଟ୍ଟନାୟକଙ୍କ ପରେ ଅଣ କଂଗ୍ରେସ ରାଜନୈତିକ ବ୍ୟକ୍ତି ଭାବରେ ଓଡ଼ିଶା ରାଜନୀତିରେ ଆସିଥିଲେ ନବୀନ ପଟ୍ଟନାୟକ। 2004ରେ ଆପଣ ଦେଖିବେ ଯେ ଫିଲ୍ ଗୁଡ୍ ଆଉ ଇଣ୍ଡିଆ ସାଇନିଂ ଫ୍ୟାକ୍ଟର ପରି ଥିଲା ବାଜପେୟୀଙ୍କର ଆହ୍ୱାନ। ସେତେବେଳେ ଓଡ଼ିଶା ସରକାର ବର୍ଷେ ପୂର୍ବରୁ 2005 ପୂର୍ବରୁ ନିର୍ବାଚନକୁ ଆସିଥିଲେ, କେନ୍ଦ୍ର ସରକାର ସହିତ ମିଶି ନିର୍ବାଚନ ହେଇଥିଲା ଆଉ ସେତେବେଳେ ବାଜପେୟୀଙ୍କର ପତନ ହେଲା, କିନ୍ତୁ ଏଠି ନବୀନଙ୍କର ଉତ୍ଥାନ ଆହୁରି ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ 2009 ନିର୍ବାଚନରେ କେନ୍ଦ୍ରରେ ପୁଣି ୟୁପିଏ ସରକାର ଶାସନ କ୍ଷମତାକୁ ଆସିଲା। ବଡ଼ ସମ୍ଭାବନା ଥିଲା ଯେ ବିଜେପି ବିଜେଡି ଭିତରେ ଯେଉଁ ଭୋଟ ବିଭାଜନ ହେବ, ସେଥିରୁ କଂଗ୍ରେସ ଫାଇଦା ନେବ, କିନ୍ତୁ ସେମିତି କିଛି ଆମେ ଦେଖିବା ପାଇଁ ପାଇଲେନି। ଏଠି ନବୀନ ପଟ୍ଟନାୟକ ପୁଣି ଥରେ ଆସିଲେ। ଆଉ 2009ର ଆଉ ଗୋଟିଏ ହାଇ ପଏଣ୍ଟ ଥିଲା ଯେ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ହେଇଥିଲା, ଅନେକଙ୍କୁ ନିଜ ଆସନ ହରାଇବା ପାଇଁ ପଡ଼ିଥିଲା। ଯେଉଁ ପରୀକ୍ଷା ହେଇଥିଲା, ସେଥିରେ ମଧ୍ୟ ବିଜେଡି ବାଜିମାତ କରିଥିଲା, ଏକାକୀ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଥିଲା। 2014 ଯଦି ଆପଣ ଦେଖିବେ, ଜାତୀୟ ପରିପ୍ରେକ୍ଷୀରେ ମୋଦିଙ୍କର ଗୋଟିଏ ଅଭ୍ୟୁତ୍ଥାନ ଘଟୁଥିଲା। ମୋଦିଙ୍କୁ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଉପସ୍ଥାପନ କରିପାରିଥିଲା। ଓଡ଼ିଶାରେ ବିଜେପି ମଧ୍ୟ ଉତ୍ସାହିତ ଥିଲା, କିନ୍ତୁ ସେଥର ମଧ୍ୟ ମୋଦି ମ୍ୟାଜିକ୍ ଯଦିଓ କେନ୍ଦ୍ରରେ କାମ କଲା, କିନ୍ତୁ ଓଡ଼ିଶାରେ ପୁଣି ଥରେ ନବୀନ ମ୍ୟାଜିକ୍ କାମ କରିଥିଲା। 19 ବେଳକୁ ଦେଖିବେ, ମୋଦି ସଶକ୍ତ ହୋଇସାରିଥିଲେ। 5 ବର୍ଷ ରହିଲା ପରେ ଆଉ ଗୋଟିଏ ଟର୍ମ ଆସିବା ପାଇଁ ଗୋଟିଏ ଜାତୀୟତା ବୋଧ ଉଦ୍ରେକ ହୋଇସାରିଥିଲା ଭାରତୀୟଙ୍କ ଭିତରେ। ଆପଣ ଦେଖିବେ, ପାକିସ୍ତାନ ବିରୋଧୀ ଆଭିମୁଖ୍ୟ ପୁଣି ଥରେ ମୋଦିଙ୍କୁ ସରକାରକୁ ଆଣିପାରିଥିଲା। ଆଉ ଏଇଠି କିନ୍ତୁ ନବୀନ ପଟ୍ଟନାୟକ ପୁଣି ଥରେ ବାଜିମାତ କରିଥିଲେ 2019ରେ।
ସଂଗ୍ରାମ, ଏହି ସମୟରେ ଜନତାଙ୍କ ମନରେ କିଛି ସରଳ ପ୍ରଶ୍ନ ନିହାତି ଭାବରେ ଆସୁଥିବ। ସେ ସମସ୍ତ ପ୍ରଶ୍ନ ଆମେ ଟିଭି ସ୍କ୍ରିନରେ ଏବେ ଦେଖେଇଦେବା ପାଇଁ ଚାହିଁବୁ। 24 ପାଇଁ ଚାରି ପ୍ରଶ୍ନ ଯାହା ଜନତାଙ୍କ ମନରେ ବୋଧ ହୁଏ ଥିବ, ତାକୁ ଆପଣମାନେ ଏବେ ଟିଭି ସ୍କ୍ରିନରେ ଦେଖିପାରିବେ। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କାମ ଦେବ କି ମୋଦି ଗ୍ୟାରେଣ୍ଟି? ପୂର୍ବରୁ ମ୍ୟାଜିକ୍ କୁହାଯାଉଥିଲା, ଏବେ କିନ୍ତୁ ମୋଦି ଗ୍ୟାରେଣ୍ଟିର କଥା କୁହାଯାଉଛି। ଅନ୍ୟପଟେ ଦ୍ୱିତୀୟ ପ୍ରଶ୍ନ, ନା ବଳବତ୍ତର ରହିବ ନବୀନଙ୍କର ମ୍ୟାଜିକ୍ ବା ନବୀନଙ୍କର କ୍ରେଜ୍, ଯୋଉଟାକି ଆମେ 2000 ମସିହାରୁ 2019 ପର୍ଯ୍ୟନ୍ତ ଦେଖିଛୁ? ତୃତୀୟ ପ୍ରଶ୍ନ ରହିବ, ରାହୁଲଙ୍କର ଓଡ଼ିଶା ଗସ୍ତର କିଛି ପ୍ରଭାବ ରାଜ୍ୟ ଉପରେ ପଡ଼ିବ କି? କଂଗ୍ରେସ ପୁଣି ଥରେ ଆଗକୁ ବଢ଼ିବ କି? ସେ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ଅଛି, ଯେଉଁମାନେ ରାଜନୀତି ପ୍ରତି ଟିକେ ଇଚ୍ଛା ପ୍ରକାଶ କରନ୍ତି ବା ଇଣ୍ଟରେଷ୍ଟ ରହିଛି ସେମାନଙ୍କର। ଅନ୍ୟପଟେ ବିଜେଡି ବିଜେପି ମଧ୍ୟରେ ସତରେ କ'ଣ ବଡ଼ ଲଢ଼େଇ ହେବ? ଏ ପ୍ରଶ୍ନ ମଧ୍ୟ ଅନେକ ରାଜନୈତିକ ସମୀକ୍ଷକଙ୍କ ସହିତ ସାଧାରଣ ଜନତା ମଧ୍ୟ ପଚାରୁଛନ୍ତି। ଏ ଚାରିଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟପଟେ ରାଜ୍ୟକୁ ଯଦି ଛାଡ଼ିବା, ଆମେ କେନ୍ଦ୍ରକୁ ଯିବା। କେନ୍ଦ୍ର ପାଇଁ ମଧ୍ୟ ଆମେ 24 ପାଇଁ ଚାରି ପ୍ରଶ୍ନ ରଖିଛୁ, ଯେଉଁ ଚାରି ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ଚାରିଟି ପ୍ରଶ୍ନ ହେଉଛି, କେନ୍ଦ୍ରରେ ମୋଦି ବନାମ କିଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାମ କିଏ, ସେ ଫେସ୍କୁ ନେଇକରି ଦ୍ୱନ୍ଦ୍ୱ ଏବେ ଚାଲିଛି। ଦ୍ୱିତୀୟ ପ୍ରଶ୍ନ, କ'ଣ ହେବ ଇଣ୍ଡିଆ ମେଣ୍ଟର ଭାଗ୍ୟ? ଆପଣ ଜାଣିଛନ୍ତି ଯେ ଇଣ୍ଡିଆ INDIA କୁ ନେଇକରି କେତେ ବାଦ ବିବାଦ ଦେଖିବା ପାଇଁ ମିଳୁଛି, ସେଇ ମେଣ୍ଟର ଭାଗ୍ୟ କ'ଣ ହେବ? ଅନ୍ୟପଟେ ରାହୁଲଙ୍କର ବଢ଼ିବ କି କାଟି? କାରଣ ରାହୁଲ ଗାନ୍ଧୀ ଏବେ ଜଣେ ବଡ଼ ନେତା ହିସାବରେ ଉଭା ହେଉଛନ୍ତି।
ତାଙ୍କର ଯେଉଁ ଷ୍ଟେଚର ଥିଲା ସେଟା ବଢ଼ି ବଢ଼ି ଚାଲିଛି ବୋଲି କୁହାଯାଉଛି। ଅନ୍ୟପଟେ କିଙ୍ଗ ମେକର ହେବେ କି ଆଞ୍ଚଳିକ ଦଳ, ରିଜନାଲ ପାର୍ଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ କି, ଏ ପ୍ରଶ୍ନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏହି ସମୟରେ ରାଜ୍ୟ କୁହନ୍ତୁ କିମ୍ବା କେନ୍ଦ୍ର, କିଛିଟି ମୁଦ୍ଦା ମଧ୍ୟ ଟିଭି ସ୍କ୍ରିନରେ ମୁଁ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯେଉଁ ମୁଦ୍ଦା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ମୁଦ୍ଦାରେ ପ୍ରାୟ 60%ରୁ ଅଧିକ ଭୋଟ ପଡ଼ିବ ବୋଲି ଇଣ୍ଡିଆ ଟୁଡେର ସର୍ଭେ ବା ଜାତୀୟ ଗଣମାଧ୍ୟମର ଏହି ସର୍ଭେଟି ସିଧାସଳଖ ଭାବରେ କହିଛି। ସେ ମୁଦ୍ଦା ଗୁଡ଼ିକ କ'ଣ ଅଟେ, ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଆବାସ, ଚାଉଳ, ସ୍ୱାସ୍ଥ୍ୟ କାର୍ଡ, ଭତ୍ତା, ନିଯୁକ୍ତି, ମହିଳା, ଚାଷୀ ଏବଂ ଧର୍ମ। ଏହାକୁ ନେଇକରି ଭୋଟ ପଡ଼ିବ, 60%ରୁ ଅଧିକ ଭୋଟ ପଡ଼ିବ ବୋଲି କୁହାଯାଉଛି। ଅନ୍ୟପଟେ କେଉଁମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ସେମାନଙ୍କର ମଧ୍ୟ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏଥର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଯୁବ ଭୋଟର, ନୂଆ ଭୋଟର ଏବଂ ମହିଳା ଭୋଟର। ଏଇ ତିନି ଭୋଟରଙ୍କୁ ଯିଏ ନିଜ ସପକ୍ଷରେ କରିପାରିଲା, ସିଏ ହିଁ ଶାସନ କରିବ ବୋଲି କୁହାଯାଉଛି। ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି 2024ରେ ସବୁ କିଛି ଓଲଟ ପାଲଟ କରିଦେଇପାରେ, ତା କ'ଣ ଅଟେ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ସୋସିଆଲ ମିଡିଆ ଓ 24 ନିର୍ବାଚନ। ସୋସିଆଲ ମିଡିଆ ଏବଂ 24 ନିର୍ବାଚନକୁ ନେଇ ଯେତେବେଳେ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖୁଛି, ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି ଯେ ପ୍ରତ୍ୟେକ ରାଜନୈତିକ ଦଳ ନିଜର ଗୋଟି ଚାଳନା କରିବା ଆରମ୍ଭ କରିଦେଲେଣି ଏବଂ ପ୍ରତ୍ୟେକ ରାଜନୈତିକ ଦଳ ତରଫରୁ କୁହାଯାଇଛି ଯେ ଯାହାର ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରର ଫଲୋଅର୍ସ ଯେତେ ଅଧିକା ହେବେ, ତାଙ୍କର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ ହେବ। କାରଣ ଓଡ଼ିଶାରେ କୁହାଯାଇଛି ଇନଷ୍ଟାଗ୍ରାମରେ 10,000 ଫଲୋଅର ହେଲେ ଯାଇକରି ଜଣେ ବିଧାୟକ ଟିକେଟ୍ ପାଇପାରିବ, ଯାହାକି ସୂତ୍ରରୁ ଜଣାପଡ଼ିଛି, ଚର୍ଚ୍ଚା ହେଉଛି, ବହୁତ ଚର୍ଚ୍ଚା ହେଉଛି। ଅନ୍ୟପଟେ ରାହୁଲ ଗାନ୍ଧୀ ତାଙ୍କର ଫଲୋଅର୍ସ ବଢ଼ାଇବା ପାଇଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଲୋକମାନଙ୍କ ନିକଟରେ ରଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଧୀରେ ଧୀରେ ଫଲୋଅର୍ସ ତାଙ୍କର ବଢ଼େଇ ସାରିଲେଣି। ଅନ୍ୟପଟେ ଦେଶରେ 1,56,000 ଅଫିସିଆଲ ଭାରତୀୟ ଜନତା ପାର୍ଟିର ଫେସବୁକ୍ ପେଜ୍ ରହିଛି, ଯେଉଁ ପେଜ୍ ମାଧ୍ୟମରେ ଗଳି କନ୍ଦି, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍ଥାନର ଲୋକମାନଙ୍କୁ ମୋବାଇଲ ମାଧ୍ୟମରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ, ସେ ପ୍ରକାରର ଚର୍ଚ୍ଚା ମଧ୍ୟ ସିଧାସଳଖ ଭାବରେ କରାଯାଉଛି। ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ସଂଗ୍ରାମ। ଏସବୁ ବିଷୟକୁ ଆମେ ଲୋକମାନଙ୍କ ନିକଟରେ ରଖିବୁ। ଆମ ସହିତ ଚାରିଜଣ ଗୁରୁତ୍ୱପୂର୍ଣ୍ଣ ଅତିଥି ଅଛନ୍ତି, ଆପଣ ତାଙ୍କର ଇଣ୍ଟ୍ରୋଡକ୍ସନ ଏବେ ଦେଇପାରିବେ।
ଅତିଥି ବି ଅଛନ୍ତି। ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ଏକ୍ସପର୍ଟ। ବିଭିନ୍ନ ନିର୍ବାଚନରେ ଆମେ ତାଙ୍କର ମତାମତ ନେଉ, ବିଭିନ୍ନ ରାଜନୈତିକ ଘଟଣାକ୍ରମରେ ଆମେ ତାଙ୍କର ମତାମତ ନେଉ। ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ୟତମ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ସୋସିଆଲ ମିଡିଆ କଥା କହୁଥିଲେ ମାନସ, ସୋସିଆଲ ମିଡିଆରେ ବେଶ ଆକ୍ଟିଭ ସେ ଏବଂ ବିଭିନ୍ନ ରାଜନୈତିକ ଘଟଣାବଳୀକୁ ନିଜସ୍ୱ ମତାମତ ଆଧାରରେ ସେ ଉପସ୍ଥାପନା କରନ୍ତି। ଆମ ସହିତ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଭବାନୀ ତ୍ରିପାଠୀ ଦୀର୍ଘ ଦିନ ଧରି ଗଣମାଧ୍ୟମ ଜଗତ ସହିତ ଜଡ଼ିତ ଅଛନ୍ତି ଆଉ ପଲିଟିକାଲ ବିଟ୍ ସେ କରୁଛନ୍ତି। ତେଣୁ ରାଜନୈତିକ ବ୍ୟକ୍ତିବିଶେଷ, ରାଜନୈତିକ ଘଟଣାବଳୀଗୁଡ଼ିକୁ ଜଣେ ସାମ୍ବାଦିକ ଭାବରେ ସେ ଅତି ପାଖରୁ ନିରେଖି ଦେଖିଛନ୍ତି। ଏବଂ ଆମ ସହିତ ଇଲେକ୍ସନ ୱାଚ୍ର ସଦସ୍ୟ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି। ବିଭିନ୍ନ ଘଟଣାକ୍ରମ ଗୁଡ଼ିକ ସେ ଅତି ପାଖରୁ ଦେଖନ୍ତି। ତା ସହିତ କାହାର ସମ୍ପତ୍ତି କେତେ, କେଉଁ ନେତାଙ୍କର ଜିତିବାର ସମ୍ଭାବନା କେତେ ପ୍ରତିଶତ ଥିଲା, କେଉଁ ନେତାଙ୍କର କେତେ ପାଠପଢ଼ା ଅଛି, କେଉଁ ନେତାଙ୍କ ବିରୋଧରେ କେତେ ଅପରାଧିକ ମାମଲା ଅଛି, ଏସବୁ ଗୁଡ଼ିକ ସେ ଅତି ପାଖରୁ ଦେଖିଛନ୍ତି। ଶ୍ରୀଯୁକ୍ତ ରବି ଦାସ, 2024ର କି ପଏଣ୍ଟ, ହାଇ ପଏଣ୍ଟ ବିଷୟରେ ଯେତେବେଳେ ଆଲୋଚନା କରୁଛେ ଯେ ଦୁଇ ତିନିଟି କଥା ଯେମିତି ମାନସ କହୁଥିଲେ, ସୋସିଆଲ ମିଡିଆ ଗୋଟେ ଫ୍ୟାକ୍ଟର ରହିବ, କାରଣ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଅବସର ଅଛି ଆଉ ସମୟ ନାହିଁ ଯେ ଡୋର ଟୁ ଡୋର କ୍ୟାମ୍ପେନ୍ କରିବାର ଆବଶ୍ୟକତା ଅଛି। ଦୁଇ ନମ୍ବର କଥା ଆସୁଛି ମୋଦି ମ୍ୟାଜିକ୍ ବା ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି କେନ୍ଦ୍ରରେ କ୍ଷମତାସୀନ ହେବେ କି? ତୃତୀୟ କଥା ଆସୁଛି ଧର୍ମ ଗୋଟେ ବଡ଼ ଫ୍ୟାକ୍ଟର ହେବ କି? ଯେମିତି 2019 ନିର୍ବାଚନକୁ ଜାତୀୟତାବାଦ ଗୋଟେ ବଡ଼ ଫ୍ୟାକ୍ଟର ଭାବରେ ଆସିଥିଲା, ପାକିସ୍ତାନ ବିରୋଧରେ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଥିଲା ଭାରତ, ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ଏଥର ଧର୍ମ, ରାମ ମନ୍ଦିର ଇଏ ଗୋଟେ ବଡ଼ ପ୍ରମୁଖ ମୁଦ୍ଦା ହେବ କି ଏଇ ଭୋଟ ରାଜନୀତିରେ ପାର ହେବା ପାଇଁ ବିଜେପି ପାଇଁ?
ଦେଖନ୍ତୁ, ଆପଣ ଯାହା କହିଲେ, ବିଜେପି ଏଇଗୁଡ଼ିକ ଆଧାର ହେବ ବୋଲି ସିଦ୍ଧାନ୍ତ କରି ହିଁ କାମ କରୁଛନ୍ତି। ଆପଣ ଦେଖନ୍ତୁ, 22 ତାରିଖରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ୟାକୁ ଯେଭଳି ଭାବରେ ଏଣ୍ଟାୟାର ଆପଣ ଯଦି ଓଡ଼ିଶାରେ ମୁଁ ଭାବୁଛି କମ୍ ଅଛି, ମୁଁ ଯାହା ଦେଖୁଛି ଉତ୍ତର ଭାରତର ସମ୍ବାଦପତ୍ର ମାନଙ୍କରେ, ବିଶେଷ ଭାବରେ ହିନ୍ଦୀ ସମ୍ବାଦପତ୍ର ମାନଙ୍କରେ କେବଳ ଦେଖିବେ ଦିନକୁ 18ଟା, 20ଟା, 30ଟା, 40ଟା ସମ୍ବାଦ କେବଳ ଆକୁ ହିଁ କେନ୍ଦ୍ର କରି ଚାଲିଛି ପୁରା।
ଆଜ୍ଞା
ଏବଂ ଏଇଟା ଗୋଟେ ମୁଖ୍ୟ ଆଧାର ଭାବରେ ସେ ଭାବୁଛନ୍ତି। ଏଇଟା ଯେମିତି ଆରଥର କହିଲେ ଗୋଟେ ନିର୍ବାଚନ ପୂର୍ବରୁ ପୁଲୱାମା ଯେଉଁ ଘଟଣା ଘଟିଲା, ସର୍ଜିକାଲ ଷ୍ଟ୍ରାଇକ୍ ଘଟଣା ଘଟିଲା, ସେଥି ଗୋଟା ଉଠିଲା ସୁରକ୍ଷାର ପ୍ରଶ୍ନ ଏବଂ ସୁରକ୍ଷା ପ୍ରଶ୍ନରେ ନରେନ୍ଦ୍ର ମୋଦି ଅନୁମାନକୁ ଆଗେଇ ଗଲେ। କିନ୍ତୁ କଥା ହେଉଛି, ଏଥର ଏଇଟାକୁ ସେ ତ ନେବେ, କିନ୍ତୁ ୟା ସହିତ ସୁରକ୍ଷା ପ୍ରଶ୍ନ ତ ନାହିଁ। ଏଇଟା ହେଉଛି ଏଇଟା ଧର୍ମ ଆଧାର ଉପରେ ଯଦି ନିଆଯାଉଛି, ଧର୍ମ ସବୁବେଳେ ଦେଖନ୍ତୁ, ମାନେ ବିଜେପି କ୍ଷମତାକୁ ଆସିଲା ପରଠୁ 14 ମସିହାରୁ ଦେଖିବେ, ଏଇ ଧର୍ମଭିତ୍ତିକ ଯେଉଁ ଲୋକମାନେ, ମାନେ ଧର୍ମ ସହିତ ଯୋଡ଼ି ହେବା ଲୋକମାନେ, ସେମାନେ ଧୀରେ ଧୀରେ ବିଜେପି ଆଡ଼କୁ ଯାଇଛନ୍ତି। ଯେଉଁମାନେ ଧର୍ମସାଥୀ, ସେମାନେ ମୋଷ୍ଟଲି କେଉଁମାନେ, ଏଟାକୁ ଆପଣ ନେଇପାରନ୍ତି, ଯେଉଁମାନେ ଉପର ଶ୍ରେଣୀର ଲୋକମାନେ, ଅପର କାଷ୍ଟ ଲୋକମାନେ କହିପାରନ୍ତି, ଉପର ସେକ୍ସନର ଲୋକମାନେ କହିପାରନ୍ତି, ଏବଂ ତା ଭିତରେ ମହିଳାମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅଛି। ତ ଇଏ ଯୋଡ଼ି ହେଇଛନ୍ତି। ଏଇଟା ରାମ ମନ୍ଦିର ଫଳରେ ସେଇଟା ଆହୁରି ଫର୍ଦର କନସୋଲିଡେଟେଡ୍ ହେଇପାରେ।
ଆଚ୍ଛା, ଓଡ଼ିଶା ରାଜନୀତିକୁ ପରିକ୍ରମା ପ୍ରକଳ୍ପ ମଧ୍ୟ ସମାନ ହିସାବରେ ଆସିପାରେ, କାରଣ ଯଦି ଜାତୀୟ ସ୍ତରରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ବା ଲୋକାର୍ପଣ ଉତ୍ସବ ଗୋଟିଏ ଭୋଟ ରାଜନୀତି ପାଇଁ ଅଭିପ୍ରେତ ବୋଲି ଆପଣ ବିଚାର କରିବେ, ତାହେଲେ ଏଠି ମଧ୍ୟ ଜଗନ୍ନାଥଙ୍କ ଛଡ଼ା ଓଡ଼ିଶା ଲୋକଙ୍କୁ ଯୋଡ଼ିବା ପାଇଁ ଆଉ କ'ଣ ଅଛି?
ଆସୁଛି। ନାଇଁ, ଏକ୍ଜାକ୍ଟଲି ଜାତୀୟ ସ୍ତରରେ ଏଇଟାକୁ ଯେତିକି ହେଉଛି, ଏଇ ଘଟଣାଟାକୁ ମୁଁ ଭାବୁଛି ଅନ୍ୟ ଦଳମାନେ, ଆପଣ ଦେଖି ଇଣ୍ଡିଆ ମେଣ୍ଟ ଯେମିତି କହୁଥିଲେ, ଇଭିନ୍ କଂଗ୍ରେସ କୁହନ୍ତୁ, ଇଣ୍ଡିଆ ମେଣ୍ଟର ଅଧିକାଂଶ ଦଳ ଏ କାର୍ଯ୍ୟକ୍ରମକୁ, ଏ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ପାଇଥିବା ନେତାମାନେ ମଧ୍ୟ ଯିବେ ନାହିଁ ବୋଲି ସିଧାସଳଖ ମନା କରିଦେଲେ। ମନା କରିଦେବା ଫଳରେ ଆପଣ ତାଙ୍କୁ ସିଧାସଳଖ ଏମାନେ ଆଣ୍ଟି ହିନ୍ଦୁ କହିପାରୁନାହାନ୍ତି। କାହିଁକି ନା ଶଙ୍କରାଚାର୍ଯ୍ୟମାନେ ଏ ସଂକ୍ରାନ୍ତରେ ଗୋଟିଏ ଦୃଢ଼ ମତ ଦେଇଛନ୍ତି ଯେ ଏଇ ଯେଉଁ କାର୍ଯ୍ୟ ହେଉଛି ଏ ଶାସ୍ତ୍ର ଅନୁସାରେ ହେଉନି, ଏ ଶାସ୍ତ୍ର ବିରୋଧୀ କାର୍ଯ୍ୟ। ତେଣୁ ସେମାନେ ଆପଣ ତାଙ୍କୁ ତ ଆଣ୍ଟି ହିନ୍ଦୁ କହିପାରିବେନି। ତେଣୁ ତାରି ଆଢ଼ୁଆଳରେ ବର୍ତ୍ତମାନ ଯେଉଁମାନେ ସେଠିକି ଯାଉନାହାନ୍ତି, ଯେଉଁମାନଙ୍କୁ ଆପଣ ଆଣ୍ଟି ହିନ୍ଦୁ କହିଥାନ୍ତେ, ମୁଁ ଭାବୁଛି ସେଇଟା ଅନେକ ପରିମାଣରେ ରୋକି ଯାଇଛି। କିନ୍ତୁ ଏ କଟା ନିଶ୍ଚିତ ଭାବରେ ଗୋଟେ ବିଜେପିର କନସୋଲେସନ୍ କରିବ। ବିଜେପି ମଧ୍ୟ ସେ ଅନୁସାରେ ଲାଗିଛି ଏବଂ ଯେଉଁମାନେ କର ସେମାନେ ତାକୁ ଓଡ଼ିଶାରେ ଦେଖନ୍ତୁ, ମୁଁ ଖାଲି ଓଡ଼ିଶା କଥା କହିଦେଉଛି, ଓଡ଼ିଶା ମଧ୍ୟ ଗୋଟେ ସିମିଲାର ଧରଣର ଢାଞ୍ଚାରେ ଚାଲିଛି। ଓଡ଼ିଶା ଏଇଟା ହେବ ବୋଲି ଏଇଭଳିଆ ଅବସ୍ଥା ଆଗରୁ ଅନୁମାନ କରିଛୁ। ମୁଁ ଧନ୍ୟବାଦ ଦେବି ଓଡ଼ିଶାରେ ଯିଏ ଆକୁ ପରିଚାଳନା କରୁଛନ୍ତି ବିଜେଡ଼ିର। ଆପଣ ଦେଖନ୍ତୁ କେତେ ବର୍ଷ ହେଲା ଏମାନେ ଓଡ଼ିଶାର ସବୁ ମନ୍ଦିରମାନଙ୍କର ରୂପାନ୍ତରୀକରଣ କାର୍ଯ୍ୟ ସବୁ ମନ୍ଦିର ଚଲେଇଛନ୍ତି। ତା ଭିତରେ ଶ୍ରୀମନ୍ଦିର ପରିକ୍ରମା କଥା ଉଠିଲା, ଲିଙ୍ଗରାଜ।
ନିହାତି ଭାବରେ ରବି ବାବୁ, ଆମେ ବିଭିନ୍ନ ପ୍ରସଙ୍ଗରେ ଆହୁରି ଆଗକୁ ଆଲୋଚନା କରିବା। ମୁଁ ସନ୍ଦୀପ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ଦୀପ ବାବୁ, ମୋର ଗୋଟେ ପିନ୍ ପଏଣ୍ଟେଡ୍ ଆନ୍ସର ରହିବ। ଆପଣ ଜ୍ୟୋତିଷ ନୁହନ୍ତି, ଠିକ୍ ଅଛି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, 24କୁ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କୁ କେନ୍ଦ୍ର ଓ ରାଜ୍ୟର ଚିତ୍ର କ୍ଲିୟର ଦିଶୁଛି ନା ଆପଣଙ୍କୁ ଲାଗୁଛି ଯେ କିଛି ଗୋଟିଏ ଏପଟ ସେପଟ ବି ହବ, ଯାହା 2019ରେ ବି ଦେଖିବା ପାଇଁ ମିଳିଥିଲା, ନା ଆଜିଠୁ ଆପଣ କହିଦେଇ ପାରୁଛନ୍ତି ଯେ 24ରେ ଏଇଆ ହବାର ଅଛି? କ୍ଲିୟର କଟ୍ ମେସେଜ ମୁଁ ଦେବା ପାଇଁ ଚାହିଁବି।
ଦେଖନ୍ତୁ, କେନ୍ଦ୍ର ନିର୍ବାଚନ କଥା ଯଦି କହିବେ, ଲୋକସଭା ନିର୍ବାଚନ କଥା, ଚିତ୍ର ମୋଟାମୋଟି ସ୍ପଷ୍ଟ ଦିଶୁଛି ଏବଂ ମୋଦି ଏପର୍ଯ୍ୟନ୍ତ ତାଙ୍କର ଲୋକପ୍ରିୟତା ବଜାୟ ରଖିଛନ୍ତି ବୋଲି ବିଭିନ୍ନ ସର୍ଭେରୁ ଏବଂ ଗଣମାଧ୍ୟମର ଯାହା ଆସୁଛି ରିପୋର୍ଟ ସେଥିରୁ ଜଣାପଡ଼ୁଛି ଯେ ସେ ତାଙ୍କର ଲୋକପ୍ରିୟତା ବିଶେଷ ହ୍ରାସ ପାଇନାହିଁ। ତା ସହିତ ମୋଦି ଗ୍ୟାରେଣ୍ଟି ନିକଟରେ ଆମେ ଦେଖିଛେ 5ଟି ରାଜ୍ୟରେ ନିର୍ବାଚନ ହେଲା ଏବଂ ସେଠି କୌଣସି ନିର୍ଦ୍ଦିଷ୍ଟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଉପସ୍ଥାପନ ନ କରିକି ବିଜେପି ନିର୍ବାଚନ ଲଢ଼ିଲା, ମୋଦିଙ୍କ ନାଁରେ ଲଢ଼ିଲା ଏବଂ ତିନୋଟି ପ୍ରମୁଖ ରାଜ୍ୟ ହିନ୍ଦୀ ବେଲ୍ଟର ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ସେଠି ବିପୁଳ ବିଜୟ ହାସଲ କଲା ବିଜେପି। ସେଇଥିରୁ ଲାଗୁଛି ଯେ ବିଜେପି ବହୁତ ବର୍ତ୍ତମାନ ଭଲ ସ୍ଥିତିରେ ଅଛି ଏବଂ ରାମ ମନ୍ଦିର ପାଇଁ ଯେଉଁ ପ୍ରକାରର ପ୍ରଚାର ପ୍ରସାର ଚାଲିଛି ସେଥିରୁ ଜଣାପଡ଼ିଯାଉଛି ଯେ ଏଥର ଅନ୍ୟ ସବୁ ପ୍ରସଙ୍ଗ ସହିତ ମୋଦିଙ୍କର ଯେଉଁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ତା ସହିତ ଗୋଟେ ଲୋକଙ୍କର ଧର୍ମୀୟ ଭାବନାକୁ ନେଇକରି ତାକୁ ଭୋଟରେ କେମିତି ରୂପାନ୍ତରିତ କରାଯାଇପାରିବ ସେଥିପାଇଁ ଗୋଟେ ବିସ୍ତୃତ ଯୋଜନା କରାଯାଇଛି ଏବଂ ସେଇ ଅନୁସାରେ କାର୍ଯ୍ୟ ଚାଲିଛି। ଆପଣଙ୍କୁ ମନେ ପକାଇଦେବି ଯେ ଆଡଭାନୀ ଯେତେବେଳେ ରଥଯାତ୍ରା କରିଥିଲେ 89 ମସିହାରେ, ସେତେବେଳେ ଗୋଟେ ଦେଶ ସାରା ଗୋଟେ ଲହର, ଧର୍ମୀୟ ଲହର ଗୋଟେ ଦେଖିବାକୁ ମିଳିଥିଲା, ଯାହାଫଳରେ ଯେଉଁ ବିଜେପି 84 ମସିହାରେ ମାତ୍ର 2ଟି ସିଟ୍ ପାଇଥିଲା ଲୋକସଭା ନିର୍ବାଚନରେ, ସେ 89 ନିର୍ବାଚନରେ ଆସିଲା 80, ପ୍ରାୟ 85, ଏବଂ ପରବର୍ତ୍ତୀ ସମୟରେ 2 ବର୍ଷ ପରେ ଯେତେବେଳେ ପୁଣି ଆଉଥରେ ନିର୍ବାଚନ ହେଲା ସେତେବେଳେ 125 ଯାଏଁ ଚାଲିଗଲା। ଏବଂ ବିଜେପି ପାଇଁ ଏଇଟା ତାଙ୍କର ଗୋଟେ କୋର୍ ପ୍ରସଙ୍ଗ। ତିନୋଟି ଯେଉଁ ମୁଖ୍ୟ ତାଙ୍କର ବିଜେପି ତିଆରି ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ତିନୋଟି ମୁଖ୍ୟ ପ୍ରସଙ୍ଗ ରହିଛି ତା ଭିତରୁ ଆର୍ଟିକଲ 370 ଉଠେଇବା, ସେଟା ସେମାନେ କରିସାରିଛନ୍ତି।
ଏବଂ ଦ୍ୱିତୀୟ ସବୁଠୁ ପ୍ରମୁଖ ଯେଉଁଟା ହେଇପାରିନଥିଲା, ସେଇଟା ହେଉଛି ରାମ ମନ୍ଦିର ନିର୍ମାଣ। ଏବଂ ସୁପ୍ରିମକୋର୍ଟଙ୍କର ଯେତେବେଳେ ସବୁଜ ପତାକା ଦେଖେଇଦେଲେ, ତାପରେ ପୁରା ଦ୍ରୁତ ଗତିରେ କାମ ଚାଲିଲା ଏବଂ ବର୍ତ୍ତମାନ ଠିକ୍ ତାର ଟାଇମିଂ ଆପଣ ଯଦି ଦେଖିବେ, ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ହେବ ଏବଂ ଏପ୍ରିଲ ମେ ମାସରେ ନିର୍ବାଚନ ହେବ। ତେଣୁକରି ତାକୁ ନେଇକରି 2-3 ମାସ ଧରିକିରି ଇଣ୍ଟେନ୍ସିଭ କ୍ୟାମ୍ପେନ୍ କରିବା ପାଇଁ ବିଜେପି ଚେଷ୍ଟା ନିଶ୍ଚୟ କରିବ।
ଟିକେ ଆମେ ରାଜ୍ୟକୁ ପଳେଇ ଆସିବା।
ରାଜ୍ୟକୁ ଯଦି ଆସିବେ, ରାଜ୍ୟ କିନ୍ତୁ ମୁଁ ସମାନ ଜିନିଷ ସ୍ପଷ୍ଟ ଚିତ୍ର ବୋଲି ମୁଁ ଆଦୌ କହିପାରିବି ନାହିଁ, କାହିଁକିନା ରାଜ୍ୟ ନିର୍ବାଚନରେ ଗତ ନିର୍ବାଚନ ତୁଳନାରେ ଏଥର ଗୋଟେ ବଡ଼ ଫରକ ଦେଖିବାକୁ ଆମେ ପାଉଛୁ, ଯାହାକୁ ମୁଁ କହିବି କିଛି ଖେଳରେ ଆପଣ ଜାଣିଛନ୍ତି, ଟେନିସ୍ ଏବଂ ଅନ୍ୟ କେତେଟା ଖେଳରେ ଗୋଟେ ନନ୍ ପ୍ଲେଇଂ କ୍ୟାପ୍ଟେନର ଗୋଟେ ବ୍ୟବସ୍ଥା ଥାଏ, ଯେଉଁଠି କ୍ୟାପ୍ଟେନ୍ ନିଜେ ପଡ଼ିଆରେ ଖେଳନ୍ତି ନାହିଁ, କ୍ୟାପ୍ଟେନରେ ଆଉ ପଡ଼ିଆରେ କ୍ୟାପ୍ଟେନ୍ ଆଉ ଜଣେ କ୍ୟାପ୍ଟେନ୍ସି କରନ୍ତି, କିନ୍ତୁ ଜଣେ ନନ୍ ପ୍ଲେଇଂ କ୍ୟାପ୍ଟେନ୍ ଥାଆନ୍ତି। ଇଏ ବର୍ତ୍ତମାନ ସେଇଭଳି ଗୋଟେ ଅବସ୍ଥା ହେଇଛି, ଯେଉଁଠି ଯିଏ କ୍ୟାପ୍ଟେନ୍ ଏପର୍ଯ୍ୟନ୍ତ ଥିଲେ 2000 ମସିହାରୁ 2019 ନିର୍ବାଚନ ପର୍ଯ୍ୟନ୍ତ, ସିଏ କେଉଁଠି ବିଶେଷ ଦେଖାଯାଉନାହାନ୍ତି। ତାଙ୍କ ବଦଳରେ ଆଉ ଜଣେ ପଡ଼ିଆରେ କ୍ୟାପ୍ଟେନ୍ସି କରୁଛନ୍ତି ଏବଂ ସବୁ ଦିନ ସବୁଠାରେ ଆମେ ତାଙ୍କୁ ହିଁ ଦେଖୁଛୁ, ସିଏ ହିଁ ରହୁଛନ୍ତି ମଞ୍ଚରେ। ପ୍ରଚାର କାର୍ଯ୍ୟ ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ବିଭିନ୍ନ ଯୋଜନା ଚାଲିଛି ତାର ସମୀକ୍ଷା କରିବା ହଉ, ନୂଆ ଯୋଜନା।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ କାହାକୁ କହୁଛନ୍ତି ତ ଅତି ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଆମେ ଫେରୁଛୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ରାଜନୀତି ବିଜ୍ଞାନର ଛାତ୍ର ଭାବରେ ଗୋଟେ ଆଣ୍ଟି ଇନକମ୍ବାନ୍ସି, ସତ୍ତା ବିରୋଧୀ ହାୱା କଥା ପଢ଼ି ଆସିଛେ, କିନ୍ତୁ ଆପଣ କେନ୍ଦ୍ରରେ ମୋଦି ସରକାର ବା ରାଜ୍ୟରେ ନବୀନ ସରକାର ଏଇ ମତଟିକୁ ଭୁଲ ବୋଲି ପ୍ରମାଣିତ ଗୋଟେ ପ୍ରକାର କରିଚାଲିଛନ୍ତି ବୋଲି କହିଲେ ଭୁଲ ହେବନି। ଆଉ ଟିକେ ସ୍ପଷ୍ଟ ଭାବରେ ପଚାରିବି ଆପଣଙ୍କୁ ଯେ 2024 ନିର୍ବାଚନରେ କେନ୍ଦ୍ରରେ ମୋଦି ସରକାରଙ୍କର ଏବଂ ରାଜ୍ୟରେ ନବୀନ ସରକାରଙ୍କର ଜିତିବା ଆପାତତଃ ଥୟ କି ବର୍ତ୍ତମାନ ପରିପ୍ରେକ୍ଷୀରେ ବା ବର୍ତ୍ତମାନ ପର୍ଯ୍ୟନ୍ତ? ଯଦି ଏଇ 3-4 ମାସ ଭିତରେ ଗୋଟେ ବଡ଼ ଓଲଟପାଲଟ ହୁଏ ଅଲଗା କଥା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖାଯିବ ତାହେଲେ ଏଇ ଦୁଇ ଜଣ ବାଜି ମାରି ନେଇପାରନ୍ତି କି ରାଜ୍ୟ ପରିପ୍ରେକ୍ଷୀରେ ଆଉ ଜାତୀୟ ପରିପ୍ରେକ୍ଷୀରେ?
ଦେଖନ୍ତୁ ସଂଗ୍ରାମ ବାବୁ, ମୋତେ ଦୁଇଟି ଚିତ୍ର ଏଥିରେ ସ୍ପଷ୍ଟ ଭାବେ ଦିଶୁଛି। ଗୋଟିଏ ହେଉଛି ପୁରା ଜାତୀୟ ମଇଦାନ ଅଛି ଯେଉଁଥିରେ ନରେନ୍ଦ୍ର ମୋଦି ଖେଳୁଛନ୍ତି, କିନ୍ତୁ ତାଙ୍କ ବିରୋଧୀ ଗୋଷ୍ଠୀ ଏପର୍ଯ୍ୟନ୍ତ ନିର୍ବାଚନ ପାଇଁ ସଜବାଜରେ ଅଛନ୍ତି। ଆଜି ଯେଉଁ କଥା ସନ୍ଦୀପ ବାବୁ ଏବେ କହୁଥିଲେ ଯେ ରାମ ମନ୍ଦିର କାର୍ଡ଼ ଯେଉଁ ଖେଳାଯାଉଛି ବା ଏଠି ଓଡ଼ିଶାରେ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ଖେଳାଯାଉଛି, ଯେଉଁ କାର୍ଡ଼ ଦୁଇଟା ଖେଳାଯାଉଛି, ଓଡ଼ିଶା ଏବଂ ଭାରତର ଦୁଇ ଜାଗାରେ ରାଜନୀତିରେ ଭାଷାର ଗୋଟେ ରୂପାନ୍ତର ଘଟିଛି। ଆମେ ଦୁଇଟି ଭାଷାରେ ତାକୁ କହିପାରିବା ଯେ ଅତୀତରେ ରାଜରାଜୁଡ଼ା ଶାସନ ସମୟରେ ଧର୍ମ, ମନ୍ଦିର, ସଂସ୍କୃତି ଇଏ ଗୋଟେ ବଡ଼ ନ୍ୟାରେସନ୍ ଥିଲା। ରଜାମାନଙ୍କ ସମ୍ପର୍କରେ ଆମେ ଲାଙ୍ଗୁଳା ନରସିଂହ ଦେବ, ଅନଙ୍ଗ ଭୀମଦେବ ଏମାନଙ୍କ ସମ୍ପର୍କରେ ଆଜି ବି ଚର୍ଚ୍ଚା କରୁଛନ୍ତି, ଏମାନେ ତାଙ୍କ କୀର୍ତ୍ତିକୁ ନେଇ ବଞ୍ଚିଛନ୍ତି। ଏବଂ ତା ତଳେ ଆଉ ଯେତେ ଘଟଣା ଘଟିଥିଲା ସେ ସମୟରେ ସେ ସବୁ ଏ ବଡ଼ ବଡ଼ କୀର୍ତ୍ତି ତଳେ ଲୁଚି ଯାଇଛି। ଇଏ ଯେଉଁ ରୂପାନ୍ତର ଘଟିଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦୁଇଟା ଯାକକୁ ମୁଁ ମିଶେଇକି କହିବାକୁ ଚାହୁଁଛି, ଏ ଦୁଇ ଜଣଙ୍କର ଭାଷା, ସ୍ୱର ଏବଂ ଗତି ଇଏ ତିନିଟାକ ନିଜ ନିଜ ସ୍ତରରେ ସମାନ ରହିଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ତାଙ୍କ ଭାଷା ରୂପାନ୍ତର ଘଟିଛି, ଅଧିକ ମନ୍ଦିର ସମ୍ପର୍କରେ କହିବାକୁ ଚାହୁଁଛନ୍ତି, ବିକାଶ ଧୀରେ ଧୀରେ ପଛକୁ ଯାଇଛି। ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ତାଙ୍କ ଯୋଜନା ସମ୍ପର୍କରେ କମ୍ କହୁଛନ୍ତି, ଆଜି ଦିନରେ ସେ ଜଗନ୍ନାଥ ପ୍ରକଳ୍ପ ସମ୍ପର୍କରେ ଅଧିକ କହୁଛନ୍ତି। ଆଜି ଦିନରେ ଓଡ଼ିଶାରେ ଯୋଜନା ସମ୍ପର୍କରେ ଆମେ କମ୍ ଆଲୋଚନା କରୁଛନ୍ତି ଏବଂ ଆଜି ଦିନରେ ଗାଁ ଗାଁରେ ଶ୍ରୀ ଜଗନ୍ନାଥ ରଥ ବୁଲୁଛି, ଜୟ ଜୟକାର ଚାଲିଛି ଏବଂ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଏଠି ରାମ ମନ୍ଦିର ସମ୍ପର୍କରେ ଗୋଟେ ନ୍ୟାରେସନ୍ ତିଆରି କରୁଛନ୍ତି। ଜାତୀୟ ସ୍ତରରେ ମଧ୍ୟ ସମାନ କଥା ଚାଲିଛି। ଇଏ ଦୁଇଟା କଥାରେ ମୁଁ ଖାଲି ଆପଣଙ୍କୁ ଛୋଟ ଛୋଟ ଦୁଇଟା ଏକ୍ଜାମ୍ପଲ୍ ଦ୍ୱାରା ଆପଣ ବୁଝିପାରିବେ। ପ୍ରଥମ କଥା ହେଲା ଯେ ମୁଁ ଯେମିତି କହିଲି, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ପ୍ରତିପକ୍ଷ ଦଳ ଏବେ ପର୍ଯ୍ୟନ୍ତ ସଶକ୍ତ ଭାବରେ ଠିଆ ହେବା ଲାଗି ଗୋଟେ ଦୃଢ଼ ମାନସିକତା ଭିତରେ ନାହାନ୍ତି। ଏକ୍ଜାକ୍ଟଲି ଓଡ଼ିଶାରେ ମଧ୍ୟ ସେୟା ହେଇଛି। ଆହୁରି ସ୍ପଷ୍ଟ ଭାବରେ ଓଡ଼ିଶା ଚିତ୍ରଟି ଯେମିତି ଅଛି, ଜାତୀୟ ଚିତ୍ର ଅଛି, ଦୁଇଟାକର ଚିତ୍ର ମଧ୍ୟ ସମାନ ଯେ କ୍ଲାସରେ କେବେ ପ୍ରଥମ ହେଉଥିବା ପିଲାଟି ସ୍କୁଲ ଛାଡ଼ି ଚାଲିଯିବ ଏବଂ ତାପରେ ଆମେ ପ୍ରଥମ ଶ୍ରେଣୀ ଅଧିକାର କରିବୁ, ଇଏ ଯେଉଁ ମାନସିକତା ଥାଏ।
ଆଚ୍ଛା, ନାଇଁ, ସେ ତ ଭବାନୀ ତ୍ରିପାଠୀ ଟିକେ ଏ ସହିତ ଆଉ ଟିକେ ଆନ୍ସର ଆପଣଙ୍କର ଯୋଡ଼ିବେ ଯେ ଯେଉଁ କଥା ଆମେ ଇଣ୍ଟ୍ରୋରେ କହୁଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନ ରାଜନୀତିରେ ଉପସ୍ଥିତି ଓଡ଼ିଶାର ବିଜେପି ଶାଖାକୁ ଟିକେ ଶକ୍ତିଶାଳୀ କରିଦେଇପାରେ କି? ଯଦି କେନ୍ଦ୍ରରେ ମୋଦି ସଫଳ, ତାହେଲେ ଓଡ଼ିଶା ଶାଖା ବିଜେପିର କାହିଁକି ବିଫଳ ହେଉଛି?
ଦେଖନ୍ତୁ, ମୁଁ ସେଇ କଥା ହିଁ କହିବାକୁ ଚାହୁଁଥିଲି। ଉଭୟ କେନ୍ଦ୍ରରେ ବିରୋଧୀ ଶକ୍ତି ଏବଂ ଓଡ଼ିଶାର ବିରୋଧୀ ଶକ୍ତିର ସ୍ୱର ମଧ୍ୟ ସମାନ। ଉଭୟ ଅପେକ୍ଷା କରୁଛନ୍ତି କେନ୍ଦ୍ରରେ ନରେନ୍ଦ୍ର ମୋଦି କେବେ ଶାସନରୁ ପଳେଇବେ, ଆଉ ଗୋଟେ ବଡ଼ ନ୍ୟାରେସନ୍ ଚେଞ୍ଜ ହେବ, ଆମେ କ୍ଷମତାକୁ ଚାଲି ଆସିବୁ।
ଏଠି ମଧ୍ୟ ଗୋଟେ ବିଜେପିର ନ୍ୟାରେସନ୍ ଗତ 20 ବର୍ଷ ଧରି ଚାଲିଛି। ନବୀନ ପଟ୍ଟନାୟକ ରାଜନୀତିରୁ ହଟିଯିବେ, ପ୍ୟାରୀମୋହନ ମହାପାତ୍ର ରାଜନୀତିରୁ ହଟିଯିବେ, ପାଣ୍ଡିଆନ ଦୃଶ୍ୟପଟ୍ଟ ଦଳରୁ ହଟିଯିବେ, ଆମେ କ୍ଷମତାକୁ ହାସଲ କରିବୁ, ଆମେ ପାଠ ପଢ଼ିକିରି ଏକ ନମ୍ବର ହବୁ। ଇଏ ଯେଉଁ ମାନସିକତା, ଇଏ ଯେଉଁ ଲଢ଼େଇ, ଏ ଲୋକଙ୍କ ମନ ଜିଣିକି ଆମେ ଭୋଟ ନିର୍ବାଚନରେ ସଶକ୍ତ ଭାବରେ ପ୍ରତିପକ୍ଷ ଦଳକୁ ପରାସ୍ତ କରିବୁ, ଇଏ
ତ ଆମେ ପରବର୍ତ୍ତୀ ଅତିଥିଙ୍କ ପାଖକୁ ଗଲା ପୂର୍ବରୁ ଗୋଟିଏ ଉତ୍ତର ଚାହିଁବି ଆପଣଙ୍କ ପାଖରୁ। ଯେଉଁ କଥା ଶ୍ରୀଯୁକ୍ତ ସନ୍ଦୀପ ସାହୁ କହୁଥିଲେ, ନନ୍ ପ୍ଲେଇଂ କ୍ୟାପ୍ଟେନ୍ କାହା କଥା କହୁଥିଲେ ଆପଣ ଭଲ ଭାବରେ ବୁଝିପାରୁଛନ୍ତି। ନନ୍ ପ୍ଲେଇଂ କ୍ୟାପ୍ଟେନଙ୍କର ଭୂମିକା ଏଇ ନିର୍ବାଚନରେ ଆପଣ କେମିତି ଦେଖୁଛନ୍ତି? ଇଏ ବିଜେଡିକୁ ସଶକ୍ତ କରିବ ନା ଦୁର୍ବଳ କରିଦେବ?
ଦେଖନ୍ତୁ, ବି କାର୍ତ୍ତିକେୟନ ପାଣ୍ଡିଆନ ବା କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କରେ ଆମେ କଥା ହେବାକୁ ଚାହୁଁଛନ୍ତି। ଆପଣ ଗୋଟିଏ କଥା ସ୍ଥିର କରନ୍ତୁ, କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କରେ ଯେତିକି କଥା ନ୍ୟାରେସନ୍ ଚାଲିଛି, ବ୍ୟାଖ୍ୟାନ ଚାଲିଛି, ମୁଁ ସେଥିରୁ ହଟକି ଆଉ ଗୋଟିଏ କଥା ଆପଣଙ୍କୁ ଖାଲି ମିଶାଇ ଦେଲେ ପୁରା କଥାଟା ଆପଣ ବୁଝିପାରିବେ। କୋଉଠି ଗୋଟେ ଗ୍ୟାପ୍ ତିଆରି ହେଲା ଯେ କାର୍ତ୍ତିକ ପାଣ୍ଡିଆନ ରାଜନୀତିକୁ ଆସିଲେ? ଏଇ ଗୋଟିଏ କଥାର ବହୁତ କଥାର ସଂକେତ ଦେଉଛି। ବିଜୁ ଜନତା ଦଳର ଆୟୁଷ ଆଜି ଦିନରେ 25 ବର୍ଷରୁ ଅଧିକ ହେଲେଣି। ଆଜି ଦିନରେ ଆମେ କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଏକଥା କେବେ କେହି ଆମେ କହିବାକୁ ପ୍ରସ୍ତୁତ ନୁହେଁ ବା ମାନିବାକୁ ପ୍ରସ୍ତୁତ ନୁହେଁ ଯେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ସୂତ୍ରରେ ଏମିତି କେଉଁ ଗୋଟିଏ ଦଳର, ତାଙ୍କ ଦଳର କେଉଁ ଗୋଟେ ନେତୃତ୍ୱ ଏଭଳି ଭାବରେ ଉଭା ହେଲା ଯିଏ ଆଜି ଦିନରେ କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରତିପକ୍ଷ ହେଇଥାନ୍ତା। ସେ ଦଳର ଏଇଭଳି ଭାବରେ ଗୋଟେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ତିଆରି କରିଛନ୍ତି, ଯେଉଁଥିରେ ଇଏ ସ୍ୱରଗୁଡ଼ିକ ତଳେ ତଳେ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ନିଷ୍ପ୍ରଭ ହୋଇଯାଇଛି। ଯେତେ ନେତା ନିର୍ବାଚନ ପରିପ୍ରେକ୍ଷୀରେ ଆସିଛନ୍ତି ବା ନିର୍ବାଚନ ଆଢୁଆଳରେ ଅଛନ୍ତି, ଇଏ ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀ, ଜିଲ୍ଲା, ବ୍ଲକ ଭିତରେ ରହିଲେ। କାର୍ତ୍ତିକ ପାଣ୍ଡିଆନ ତାଙ୍କର ନିଜର ଗୋଟିଏ ସ୍ୱତନ୍ତ୍ର ଧରଣର ଆବିର୍ଭାବ ତାଙ୍କ ରାଜନୀତିରେ ଘଟିଲା ଏବଂ ତା ପଛରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯଦି ନ ତିଆରି କରିଥାନ୍ତେ, ସମ୍ଭବତଃ କାର୍ତ୍ତିକ ପାଣ୍ଡିଆନ ଆଜି ଦିନରେ ଏତେ ବଡ଼ ସ୍ୱରରେ କହିନଥାନ୍ତେ। ନବୀନ ପଟ୍ଟନାୟକ ଯଦି କାର୍ତ୍ତିକ ପାଣ୍ଡିଆନଙ୍କୁ ସାମ୍ନାକୁ ଆଣିନଥାନ୍ତେ, ସମ୍ଭବତଃ ଆଜି କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କରେ ଯେଉଁ ନ୍ୟାରେସନ୍ ତିଆରି ହେଉଛି ସେ କଥା ହେଇନଥାନ୍ତା। ନବୀନ ପଟ୍ଟନାୟକ ଯଦି ତାଙ୍କୁ ଆଜି ଦିନରେ ଦଳର ପ୍ରମୁଖ ଭାବରେ ଆଣିକି ପାଖରେ ବସେଇକି ରାଜନୀତିର ସଂଜ୍ଞା ନିରୂପଣ କରୁନଥାନ୍ତେ, ତାହେଲେ ଅଲଗା।
ନିହାତି ଭାବରେ ଭବାନୀ ବାବୁ, କେହି ମାନନ୍ତୁ କିମ୍ବା ନ ମାନନ୍ତୁ, କାର୍ତ୍ତିକ ପାଣ୍ଡିଆନ ଯେ 2024 ନିର୍ବାଚନରେ ଗୋଟେ ବଡ଼ ଭୂମିକା ନେବେ ସେଥିରେ କୌଣସି ପ୍ରକାର ଦ୍ୱିମତ ଏବେ ପର୍ଯ୍ୟନ୍ତ ନାହିଁ। ମୁଁ ରଞ୍ଜନ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଞ୍ଜନ ବାବୁ, ମୁଁ ଆପଣଙ୍କ ଠାରୁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ନିର୍ବାଚନକୁ ଆମେ ଆନାଲିସିସ୍ କରୁ ବା ବିଶ୍ଳେଷଣ କରୁ, ସେଇ ସମୟରେ ଭୋଟ ପରସେଣ୍ଟେଜର କଥା ଆମେ କହୁ, କିଏ କେତେ ଭୋଟ ପାଇଲା, ବ୍ୟବଧାନ କେତେ ପାଇଲା, ତାକୁ ନେଇକରି ବିଶ୍ଳେଷଣ କରୁ। ଆମେ ଏବେ ରାଜନେତାମାନଙ୍କ ଠାରୁ ଗୋଟିଏ ପ୍ରକାର ଶବ୍ଦ ଦେଖୁଛୁ, କିଏ କହିଲାଣି ଆମେ 51% ଭୋଟ ପାଇବୁ, କାହାର ଟାର୍ଗେଟ ହେଉଛି 1 କୋଟି ଭୋଟ ଆମେ ପାଇବୁ, ଏବଂ ଯିଏ ହାରି ଯାଉଛି ସେ କହୁଛି ମୁଁ ହାରି ଯାଇଛି ଠିକ୍ ଅଛି, କିନ୍ତୁ ମୋ ଭୋଟ ପରସେଣ୍ଟେଜ ଆରଥର ଠିକ୍ ଥିଲା ଏବଂ ଏଥର ସେ ଭୋଟ ପରସେଣ୍ଟେଜ ବଢ଼ିବ। ଏଇସବୁ ଉପରେ ରାଜନୈତିକ ବିଶ୍ଳେଷକ ହିସାବରେ ଆପଣଙ୍କର ଆଖି କୋଉଠି ଅଛି ସାର୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ କଥା ରହିଛି ଯେ ଆମର ପ୍ରଜା ହିଁ ପ୍ରଭୁ। ତେଣୁ ଆମେ କେତେବେଳେ ମାନେ ଆଶ୍ୱସ୍ତି କରିକିରି ବସିଯିବା ନାହିଁ ଏବେଠୁ ଯେ କିଏ ଜିତିବ କିଏ ହାରିବ। ନିଶ୍ଚିତ ଭାବରେ ଯେଉଁ କଥା ଏଠି ଆଲୋଚନା ହେଉଥିଲା, ସେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ହେଉ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଉ, ଯେଉଁ କଥା ଆଲୋଚନା ହେଉଥିଲା, ନିଶ୍ଚିତ ଭାବରେ ରହିଛି ତାଙ୍କର ଯେଉଁ ଇମେଜ୍ ରହିଛି ଏବଂ ଲୋକଙ୍କର ରେସ୍ପେକ୍ଟ ମଧ୍ୟ ବହୁତ ପରିମାଣରେ ରହିଛି। କିନ୍ତୁ ବହୁ ପରିମାଣରେ ଆମେ ଦେଖିବା, ଯଦିଓ ଏବେ ଆମେ ଦେଖୁଛେ ଯେ ଧର୍ମର ପ୍ରଭାବ ମଧ୍ୟ ଅନେକ ପରିମାଣରେ ରହୁଛି, ମାନେ ପ୍ରଭାବ ତା'ର ମଧ୍ୟ ରହୁଛି ଏବଂ ଧାର୍ମିକ ମନୋଭାବ ନେଇକରି ସମସ୍ତେ ମଧ୍ୟ ରାସ୍ତା ଉପରକୁ ବି ଅନେକ ଆସୁଛନ୍ତି। କିନ୍ତୁ ଏଇ ଯେଉଁ ରହିଲା, ମାନେ ଏପ୍ରିଲ ମାସ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏଠି ଆମକୁ ଦେଖିବାକୁ ପଡ଼ିବ ଯେ ଲୋକଙ୍କ ଉପରେ କ'ଣ ପ୍ରକୃତିରେ ପ୍ରଭାବ ପଡ଼ୁଛି। ଧର୍ମର ପ୍ରଭାବ ତ ପଡ଼ିବ ନିଶ୍ଚିତ ଭାବରେ, ସେଥିରେ ମାନେ ଦ୍ୱିମତ ହେବାର ନାହିଁ, କିନ୍ତୁ ତା ସହିତ ମଧ୍ୟ ଲୋକଙ୍କୁ ଦୈନନ୍ଦିନ ଜୀବନର ଯେଉଁ ପ୍ରଭାବ, ଯେଉଁଥିପାଇଁ କି ଧରନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କଠୁ ବିକଶିତ ଭାରତ କଥା ମଧ୍ୟ ଆରମ୍ଭ ହେଇଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କଠୁ ମଧ୍ୟ ବିଭିନ୍ନ ସ୍କିମ୍ସ ପ୍ରୋଗ୍ରାମ୍ସ କ'ଣ ଲୋକମାନଙ୍କ ପାଖରେ ପହଞ୍ଚିଛି ତା ବିଷୟରେ ବି ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ନିଶ୍ଚିତ ଭାବରେ ଭୋଟରଟି ମଧ୍ୟ ସିଏ ଆରମ୍ଭ କରିବ ଦେଖିବା ପାଇଁ ଯେ ପ୍ରକୃତରେ କ'ଣ ଯୋଜନା, କ'ଣ ତାର ବର୍ତ୍ତମାନ ଦୈନନ୍ଦିନର ଅବସ୍ଥା କ'ଣ ଏବଂ ଯାହା ଯାହା ଯୋଜନା ହେଇଛି ତା ଉପରେ ମଧ୍ୟ ଲୋକଙ୍କର ପ୍ରଭାବ ମଧ୍ୟ କ'ଣ ରହୁଛି ଏବଂ ଭୋଟର କ'ଣ ଚାହୁଁଥିଲେ ଏବଂ କ'ଣ ପାଉଛନ୍ତି ତା ଉପରେ ମଧ୍ୟ ଲୋକଙ୍କର ନିଶ୍ଚିତ ଭାବରେ ଭୋଟରଙ୍କର ମଧ୍ୟ ଧ୍ୟାନ ରହିବ।
ରଞ୍ଜନ ବାବୁ,
ଆଉ ଗୋଟେ କଥା ଯେଉଁ ପଚାରୁଥିଲେ,
ରଞ୍ଜନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ପ୍ରକାର କହୁଛନ୍ତି ଯେ ଭୋଟର ମାନେ ଜାଣନ୍ତି ଯେ କିଏ କ'ଣ କରୁଛି କ'ଣ ନାହିଁ, କିନ୍ତୁ ଏହି ସମୟରେ 2024 ନିର୍ବାଚନରେ 2019 ଠାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, ଏ କଥା ଆମେ ଆଜିଠାରୁ କହିଦେଇ ପାରିବା କି ନାହିଁ?
ଦେଖନ୍ତୁ, ଯେଉଁ ଟ୍ରେଣ୍ଡ ଚାଲିଛି, ନିଶ୍ଚିତ ଭାବରେ ଆମେ ତ ଆଶା କରିବା ପଇସା ପତ୍ର ବେଶୀ ଖର୍ଚ୍ଚ ନ ହେଉ, କିନ୍ତୁ ଆମେ ଯାହା ଦେଖୁଛୁ ପଇସା ପତ୍ର ଖର୍ଚ୍ଚ ହେଉଛି, ଟଙ୍କା ପଇସା ବ୍ୟାପକ ଭାବରେ ଖର୍ଚ୍ଚ ହେଉଛି। କାରଣ ଯେତେବେଳେ ଆମେ ଇଭିନ୍ if ଆମେ ଦେଉଛୁ, ମାନେ ଯେତେବେଳେ କ୍ୟାଣ୍ଡିଡେଟ୍ସ ମାନେ ଦେଉଛନ୍ତି ତାଙ୍କର ଇଲେକ୍ସନ୍ କମିଶନକୁ ଏକ୍ସପେଣ୍ଡିଚର, ସେଥିରେ ତ କିଏ କହୁଛି ମୁଁ 2.5 ଲକ୍ଷ ଖର୍ଚ୍ଚ କଲି, କିଏ କହୁଛି ମୁଁ 10 ଲକ୍ଷ ଖର୍ଚ୍ଚ କଲି, କିଏ କହିଲେ ମୁଁ 5 ଲକ୍ଷ ଖର୍ଚ୍ଚ କରୁଛି। ଲୋକମାନେ ଭାବିବା ଦରକାର, ଭୋଟର୍ସ ମାନେ ପ୍ରଥମେ ଭାବିବା ଦରକାର, ଯେଉଁ କଥା ଆପଣ କହୁଛନ୍ତି ଯେ ଜଣେ ବ୍ୟବସାୟରେ ଇନଭେଷ୍ଟ କରେ କିଛି ଆଣିବା ପାଇଁ, ଲାଭ ଆଣିବା ପାଇଁ। ତେଣୁ କାହିଁକି କ୍ୟାଣ୍ଡିଡେଟ୍ସ ମାନେ, ପଲିଟିକାଲ ପାର୍ଟିଜ ମାନେ
ସିଏ ଯଦି ଭୋଟ ପିଛା କୌଣସି ନେତା 1000 ଟଙ୍କା ଦଉଛନ୍ତି ଶ୍ରୀଯୁକ୍ତ ମହାନ୍ତି, ତାହେଲେ 5 ବର୍ଷ ଭିତରେ କେତେ ହଜାର ଆପଣଙ୍କ ଠାରୁ ନେବେ ତାକୁ ଆପଣ ବିଚାର କରିବା ଦରକାର। ଠିକ ଅଛି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, କଂଗ୍ରେସ ରାଜ୍ୟରେ କହୁଛି 9ରୁ 90, ବିଜେପି କହୁଛି ଏଥର ଯେମିତି ହେଲେ ଆମେ ଶାସନ କ୍ଷମତାକୁ ଆସିବୁ, ବିଜେଡି କହୁଛି ଯେ 1990ରେ ବିଜୁ ପଟ୍ଟନାୟକଙ୍କର 123 ଆସନକୁ ଅତିକ୍ରମ କରି ଆମେ ରେକର୍ଡ କରିବୁ। କାହା କଥା ଠିକ ହେଇପାରେ?
ଦେଖନ୍ତୁ, ଏ ତିନି ଜଣ ଯାକଙ୍କ ଭିତରୁ କାହାରି କଥା ଠିକ ହେଲା ଭଳି ମୋତେ ଲାଗୁନାହିଁ। କାହିଁକିନା ଗତ ନିର୍ବାଚନରେ 19ରେ ବି ନବୀନ ପଟ୍ଟନାୟକ ତାଙ୍କ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ ବାପାଙ୍କ ରେକର୍ଡ ଭାଙ୍ଗିବା ଏଥର ବୋଲି, ହେଇପାରିଲା ନାହିଁ। ଏବଂ ସେ ନିର୍ବାଚନ ଆଉ ଏ ନିର୍ବାଚନ ଭିତରେ ବହୁତ କିଛି ବଦଳି ଯାଇଛି ସ୍ଥିତି, ଗ୍ରାଉଣ୍ଡ ରିଆଲିଟି ବହୁତ କିଛି ବଦଳି ଯାଇଛି। ତେଣୁକରି ମୋତେ ଲାଗୁନାହିଁ ଯେ 90 ମସିହାରେ ବିଜୁ ପଟ୍ଟନାୟକ ଯେଉଁ ରେକର୍ଡ କରିଥିଲେ 123 MLA ଜିତିକିରି, ସେଇ ରେକର୍ଡକୁ ଭାଙ୍ଗିବା ଅବସ୍ଥାରେ ବର୍ତ୍ତମାନ ବିଜେଡ଼ି ଅଛି। ଯଦି ବିଜେପି କଥା ଆପଣ କହିବେ, ମୋର ବ୍ୟକ୍ତିଗତ ଆକଳନ ହେଉଛି ଯେ ସିଏ ଯେତିକି ପାଇଥିଲେ 2019ରେ 23ଟି ଆସନ ପାଇଥିଲେ, ସେତିକି ରିଟେନ୍ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟ ହେଇଯିବ। କାହିଁକିନା ତାଙ୍କର ଗୋଟେ ବିଶ୍ୱସନୀୟତାର ଗୋଟେ ସଙ୍କଟ ଭିତରେ ଦେଇକିରି ବିଜେପି ଯାଉଛି। ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ରହିଛି, ଠିକ୍ ହଉ ଭୁଲ ହଉ ଅଲଗା କଥା, କିନ୍ତୁ ଲୋକଙ୍କ ମନରେ ସେ ଧାରଣା ଆହୁରି ବଳବତ୍ତର ହେଉଛି ଯେ ବିଜେଡି ସାଙ୍ଗରେ ତାଙ୍କର ଗୋଟେ ସେଟିଂ ଅଛି।
ଏକ୍ଜାକ୍ଟଲି, ସାଧାରଣ ଲୋକ ବିଭିନ୍ନ ସମୟରେ ପ୍ରଶ୍ନ କରନ୍ତି, ଶ୍ରୀଯୁକ୍ତ ସାହୁ, ଏପରିକି ନେତାମାନେ ମଧ୍ୟ ପ୍ରଶ୍ନ କରନ୍ତି, ଓଡ଼ିଶାରେ ତ ଇଡି ଚଢ଼ାଉ ହଉନି, ଓଡ଼ିଶାରେ ତ ସିବିଆଇର ଚଢ଼ାଉ ହଉନି, ଓଡ଼ିଶାରେ ତ ବିଶେଷ ଇନକମ୍ ଟ୍ୟାକ୍ସର ଚଢ଼ାଉ ହଉନି।
ଭିତିରିଆ ବୁଝାମଣା ଅଛି।
ହୁଏତ ସେମାନେ ସେମିତି ଆଶା କରିଥାଇ ପାରନ୍ତି। କିନ୍ତୁ ମୋ ସ୍ପଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ମୋଦିଙ୍କର ମମତା ବାନାର୍ଜୀଙ୍କ ପ୍ରତି ବା ଜଣେ ବିରୋଧୀଙ୍କ ପ୍ରତି ଯେଉଁ ଆଭିମୁଖ୍ୟ, ମୋଦିଙ୍କର କେଜରିୱାଲଙ୍କ ପ୍ରତି ଯେଉଁ ଆଭିମୁଖ୍ୟ, ମୋଦିଙ୍କର ନୀତିଶ କୁମାରଙ୍କ ପ୍ରତି ଯେଉଁ ଆଭିମୁଖ୍ୟ, ନବୀନ ପଟ୍ଟନାୟକଙ୍କ ପ୍ରତି କେନ୍ଦ୍ରର ବା ମୋଦିଙ୍କର ସେଇ ଆଭିମୁଖ୍ୟ କି? ପ୍ରକୃତରେ କେନ୍ଦ୍ର ସରକାର, ଅମିତ ଶାହ, ନରେନ୍ଦ୍ର ମୋଦି ଏମାନେ ନବୀନଙ୍କୁ ତାଙ୍କର ଜଣେ ବିରୋଧୀ ଭାବରେ ଗଣନ୍ତି କି?
ଆଦୌ ନୁହଁ, ଆଦୌ ନୁହଁ। ମୁଁ ତ ଭାବୁଛି ତାଙ୍କର NDA ମେଣ୍ଟ ଭିତରେ ତାଙ୍କର ଯେଉଁ ସହଯୋଗୀ ଦଳ ଅଛନ୍ତି, ତାଙ୍କ ଅପେକ୍ଷା ବଡ଼ ସହଯୋଗୀ ଦଳ ହେଉଛି ବିଜେଡ଼ି। ଯଦିଓ NDA ମେଣ୍ଟ ଭିତରେ ନାହିଁ ବିଜେଡ଼ି, କିନ୍ତୁ ନବୀନ ସରକାରଙ୍କ ସହିତ ବିଜୁ ଜନତା ଦଳ ସହିତ ବିଜେପିର ସମ୍ପର୍କ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ତାର ଯଥେଷ୍ଟ ପ୍ରମାଣ ଆମେ ନିକଟ ଅତୀତରେ ପାଇସାରିଛୁ। ଆପଣ ବିଭିନ୍ନ ପ୍ରସଙ୍ଗରେ ଆପଣ ଦେଖିବେ, ଯେଉଁ କଥା ଆପଣ କହିଲେ ED CBI ଏଠିକି ଆସୁନାହାନ୍ତି କାହିଁକି।
ଭବାନୀ ବାବୁ, ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଆମେ ବାରମ୍ବାର ଏ ବିଷୟରେ ଆଲୋଚନା ବି କରିଛେ, ଟଙ୍କା ବଣ୍ଟା ଗୋଟେ ସାଇଡ୍ରେ ରହିଯାଉ, କିନ୍ତୁ ରାଜନୈତିକ ଦଳମାନେ ଏବେ ପ୍ରତିଶ୍ରୁତି ଦେବା ଆରମ୍ଭ କରିବେ। ଆମେ ମଧ୍ୟପ୍ରଦେଶରେ ଲାଡଲି ଯୋଜନାର କଥା କହୁଛୁ, ଫେବୃଆରୀ 1 ବଜେଟ୍ ଆସିଗଲାଣି, କେନ୍ଦ୍ର ସରକାର ଏମିତି କିଛି କରିଦେବେ ଯେ ଯାହା ନିର୍ବାଚନୀ ନିର୍ବାଚନୀ ଭଳି ଲାଗୁଥିବ। ରାଜ୍ୟ ସରକାର ବି ସମାନ ପ୍ରକାରର କାର୍ଯ୍ୟ କରିବେ। ଜନତା ଆଜିଠାରୁ ଆପଣମାନଙ୍କ ଠାରୁ ଜାଣିପାରିବେ କି ଏଥର ନିର୍ବାଚନୀ ବଜେଟ୍ କେମିତି ହେବ ବା ପ୍ରତିଶ୍ରୁତିରେ କ'ଣ କ'ଣ କହିବ ନେତାମାନଙ୍କର?
ଦେଖନ୍ତୁ, ଇଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ସବୁଠୁ ବଡ଼ ମହୋତ୍ସବ। ଏବେ ଆମେ ଯାଉଛେ ତାକୁ ପାଳନ କରିବା ପାଇଁ, ସେ ହେଉଛି ସାଧାରଣ ନିର୍ବାଚନ। ଇଏ ସାଧାରଣ ନିର୍ବାଚନରେ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ପରିବାରର ଗୋଟେ ଭାଗିଦାର ଅଛି। ସ୍ୱାଭାବିକ, ଯେମିତି ଆପଣ କହିଲେ, ପ୍ରତି ଦଳମାନେ ତାଙ୍କର ଚାହିଁବେ ସେଥିରେ ଆକର୍ଷିତ ନିଜକୁ ଆଡ଼ିକୁ କରିବା ପାଇଁ ଭୋଟରମାନଙ୍କୁ, ଲୋକମାନଙ୍କୁ, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। କିନ୍ତୁ ଯେଉଁ କଥାଟା ଆମେ ଏବେ ଗମ୍ଭୀରତା ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହା ହେଉଛି ସରକାରମାନଙ୍କର ମ୍ୟାନିଫେଷ୍ଟୋ ବା ଇସ୍ତାହାରରେ ସେସବୁ କ'ଣ କ'ଣ କଥା ପ୍ରକଟିତ ହେବ। ଆପଣ ଲକ୍ଷ୍ୟ କରୁଥିବେ, ପୁରା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟ ପ୍ରଣାଳୀକୁ ଯଦି ଆପଣ ନିରେଖି ଦେଖୁଥିବେ, ଆଉ ସେଭଳି ସଶକ୍ତ ଆଇନ ଆଣିବା କ୍ଷେତ୍ରରେ ଉଭୟ ସରକାରଙ୍କର କୌଣସି ପ୍ରତିବଦ୍ଧତା ଲକ୍ଷ୍ୟ କରାଯାଉ ନାହିଁ। ନିର୍ଦ୍ଦିଷ୍ଟ କିଛି ତାଙ୍କର ଯୋଜନାର ଏଜେଣ୍ଡାକୁ କାଗଜପତ୍ରରେ ପ୍ରସ୍ତୁତ କଲାବେଳେ ଅନେକ ବର୍ଗକୁ, ଅନେକ ଲୋକଙ୍କୁ ଉପେକ୍ଷିତ କରାଯିବାର ଅଭିଯୋଗ ଆଜି ବି ବଳବତ୍ତର ରହିଛି ଏବଂ ସମସ୍ତ ବିଲ୍ ଗୁଡ଼ିକ ବିବାଦୀୟ ହେଉଛି। ଲୋକମାନଙ୍କ, ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ପାଖରେ ଯେଉଁ କଥାଟା ଆଶା କରାଯାଏ ତାହା ଯୋଜନା ନୁହେଁ, ତାହା ହେଉଛି ଆଇନ। ଏବଂ ଯୋଜନା ସବୁବେଳେ କମ୍ ସମୟ ପାଇଁ ବା କ୍ଷଣସ୍ଥାୟୀ ପାଇଁ କରାଯାଇପାରେ। ଯୋଜନା କେବେ ଦୀର୍ଘସ୍ଥାୟୀ ବ୍ୟବସ୍ଥା ହେଲେ ସମାଜରେ କୌଣସି ଯେଉଁ ବ୍ୟବସ୍ଥା ଭିତରେ ଇକୋନୋମିକ୍ ସେଟା ଅର୍ଥନୈତିକ ଚିତ୍ରଟି କେବେ ସ୍ଥିର ରହିବନି, ଯଦି ଯୋଜନା ଗୁଡ଼ିକ ଲମ୍ବା ଚାଲେ, ଯେମିତି ଟଙ୍କିକିଆ ଚାଉଳ ବା ଆଜି ଦିନରେ ମାଗଣା ଚାଉଳର କଥା କୁହାଯାଉଛି। ଇଏ ଯଦି ଲମ୍ବା ସମୟ ଧରି ଚାଲିବ ତାହେଲେ ଗଣତନ୍ତ୍ରରେ ବିଭ୍ରାଟ ସୃଷ୍ଟି କରିବ। ଇଏ ରାଜନୈତିକ ଦଳମାନେ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ଅଧିକରୁ ଅଧିକ ଆଣିବେ, କାରଣ ଆମ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ୟାଠୁ ବଡ଼ କଥା ନାହିଁ। କିନ୍ତୁ ମୁଁ ଯେଉଁ ଦିଗ କଥା ଆପଣଙ୍କୁ ଠାରିବାକୁ ଚାହୁଁଛି, ଭୋଟରମାନେ ଏବେ ଦେଖିବାର ଅଛି ସରକାର କେତେ ସଶକ୍ତ ଆଇନ ତାଙ୍କ ପାଇଁ ଆଣିଛି, କେଉଁ ସରକାର କେତେ ଉତ୍ତରଦାୟୀ ହେଉଛି ସେମାନଙ୍କ ନିକଟରେ, ଏଇ କଥାଟାକୁ ପରଖିବାର ଆବଶ୍ୟକତା ଅଛି। ଯେମିତି ନିକଟରେ ଆମେ ଏବେ କହୁଥିଲୁ କ୍ଲାଇମେଟ୍ ଗୋଟେ ବହୁତ ବଡ଼ ପ୍ରସଙ୍ଗ, ପାଣିପାଗ। ଏବେ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆମେ ଆଣିବାକୁ ଚାହୁଁଛୁ, ତା ହେଉଛି ଜୀବିକା ବଡ଼ ନା ଜୀବନ ବଡ଼? ଗୋଟେ ସମୟରେ ଆମେମାନେ ସମସ୍ତେ ଜୀବିକା ପାଇଁ ବ୍ୟସ୍ତ, ପଇସା ଆସୁ, ଭଲ ସ୍କୁଲ, ଭଲ କଲେଜ, ଭଲ ଚାକିରି ସମସ୍ତେ ଖୋଜୁଛନ୍ତି। କିନ୍ତୁ ଥରେ ଆପଣ ଭାବି ଦେଖନ୍ତୁ ଯେ ମଣିଷ ନିଶ୍ୱାସ ବା ପ୍ରଶ୍ୱାସ ନେଲା ବେଳକୁ ଯେଉଁ ବାୟୁଟା ନେବ, ସେ ବାୟୁଟା ଯଦି ବିଷାକ୍ତ ହେଇଯାଏ, ତାହେଲେ ବାକି କଥାର କି ମୂଲ୍ୟ ଅଛି? କିନ୍ତୁ ଆଜି ଦିନରେ ଆପଣ ଦେଖିବେ, ଗତ ନିର୍ବାଚନ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ଜାତୀୟ ଦଳ ବିଜେପି ସହିତ 8ଟା ରାଜନୈତିକ ଦଳ କ୍ଲାଇମେଟ୍ ଇସ୍ୟୁ ଆଣିଥିଲେ, କୌଣସି କଥା କିଛି ହେଲାନି। ଏବେ COP 28ରେ ବିଶେଷ କିଛି ପ୍ରଭାବ ପଡ଼ିଲାନି। ଆଜି ଦିନରେ ଓଡ଼ିଶା ସରକାରଙ୍କ ସମେତ ଅନ୍ୟ ଦଳମାନଙ୍କ ପାଖରେ ମଧ୍ୟ ଆମର ସମାନ ଅଭିପ୍ରାୟ ଏବେ ରହିଛି ଯେ ଏବେ କ୍ଲାଇମେଟ୍ ବଜେଟ୍ ବା ଗ୍ରୀନ୍ ମ୍ୟାନିଫେଷ୍ଟୋ ବା ସରକାର ମାନେ ଗୋଟେ ଆଉ ଥରେ ରିଭିଜିଟ୍ କରନ୍ତୁ, ଯାହା ସ୍ୱାଧୀନତା ପରଠୁ ଯେତେ ଆଇନ ଆଣିଛନ୍ତି, ଯେତେ ବିକାଶ ଆଣିଛନ୍ତି, ଇଏ ସବୁ ଗୋଟେ ରିଭିଜିଟ୍ କରାଯାଉ, କାରଣ ମଣିଷର ଜୀବନଟା ବାଜି ରହିଛି। ସରକାରଙ୍କ ମ୍ୟାନିଫେଷ୍ଟୋରେ ଯେଉଁ ବିବାଦୀୟ କଥାଟି ଆସୁଛି, ତାହା ହେଉଛି ମଣିଷର ବଞ୍ଚିବା କଥାଟାକୁ ଛାଡ଼ି ବାକି ସବୁ କଥା। ଆମେ ବର୍ତ୍ତମାନ ଯେଉଁ କଥାଟାକୁ ଆବେଦନ କରିବାକୁ ଚାହିଁବୁ ଯେ ସବୁବେଳେ ସରକାରଙ୍କଠୁ ଭୋଟରମାନେ ଆଶା କରନ୍ତୁ କେଉଁ ସରକାର କେତେ ସଶକ୍ତ ଭାବରେ ନୀତି ପ୍ରଣୟନ କରୁଛି, କେଉଁ ସରକାର କେତେ ସଶକ୍ତ ଭାବରେ ଆଇନ ପ୍ରଣୟନ କଲାବେଳେ ସାଧାରଣ ଲୋକଙ୍କ ଆଡ଼ିକି ଦୃଷ୍ଟିଭଙ୍ଗୀ ରଖୁଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଫେରିବା ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ବିଭିନ୍ନ ସମୟରେ କୁହାଯାଉଥିଲା, ଜାତୀୟ ସ୍ତରରେ କୁହନ୍ତୁ ବା ରାଜ୍ୟ ସ୍ତରରେ, ଯଦି ସ୍ଥିର ସରକାର ନ ରହିବ ତାହେଲେ ବିକାଶ ହେଇପାରିବନି। ବାରମ୍ବାର 5 ବର୍ଷ ଭିତରେ ଯଦି ଇଲେକ୍ସନକୁ ସାମ୍ନା କରୁଥିବେ ଭୋଟର, ଯଦି ସ୍ଥିର ସରକାର ଗୋଟିଏ ରହିପାରିବନି, ଆବଶ୍ୟକ ସଂଖ୍ୟା ରହୁନଥିବ, ଖଣ୍ଡିତ ଜନାଦେଶ ଯଦି ଆସୁଥିବ, ତାହେଲେ ବିକାଶ ହେଇପାରିବନି। କିନ୍ତୁ ଆମେ ଓଡ଼ିଶାରେ ଦେଖୁଛେ ଜାନକୀ ପଟ୍ଟନାୟକଙ୍କ ସମୟରୁ ସ୍ଥିର ସରକାର ଚାଲି ଆସିଛି। ଜାତୀୟ ସ୍ତରରେ ଦେଖୁଛେ ଯେ ଲଗାତାର ଭାବରେ ସ୍ଥିର ସରକାର ଚାଲି ଆସିଛି 2000 ମସିହାରୁ। କିନ୍ତୁ ବିକାଶ ଯେଉଁ ହାରରେ ଯିବା କଥା, ଯେଉଁ ଗତିରେ ଯିବା କଥା, ସେଇ ଗତି, ସେଇ ବଳ, ସେଇ ବେଗ ମିଳିଛି ତ ରାଜ୍ୟରେ ଆଉ ଦେଶରେ?
ନାଇଁ, ଦେଖନ୍ତୁ, ଯେଉଁଥିପାଇଁ କି ଆପଣ କହୁଛନ୍ତି, ମୁଁ ଭାବୁଛି ସ୍ଥିର ସରକାର ରହିବା ଫଳରେ ବିକାଶର ବହୁତ କଥା ଏପରି ଯେ ସ୍ଥିର ସରକାର ରହିଲେ ତା ମନକୁ କେତେ ଗୁଡ଼ା ଜିନିଷ ର ଅଭିବୃଦ୍ଧି ହୁଏ, ଯେଉଁଟା ଓଡ଼ିଶାରେ ମଧ୍ୟ ହେଉଛି, ଜାତୀୟ ସ୍ତରରେ ମଧ୍ୟ ହେଉଛି। ଜାତୀୟ ସ୍ତରରେ ବର୍ତ୍ତମାନ କହୁଛି ବିଶ୍ୱର। କିନ୍ତୁ ତ୍ୱରାନ୍ୱିତ କରିବାକୁ ହେଲେ ସେଥିରେ ପଲିସି ଚେଞ୍ଜେସ୍ ଦରକାର ପଡ଼େ, ଇନିସିଏଟିଭ୍ ଦରକାର ପଡ଼େ। ଇଏ ଗୋଟେ ଯେମିତି ଭଲ ଭାବରେ କହିଲେ ଭବାନୀ ବାବୁ କହୁଥିଲେ, ସେ ଜାଣିନାହାନ୍ତି, ଭବାନୀ ବାବୁ ଜାଣିଥିବ ମଧ୍ୟ, ଜାତୀୟ ସ୍ତରରେ ବହୁତ ଗୁଡ଼ିଏ ସୋସିଆଲ ସେକ୍ଟରର ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମିଳି ଗୋଟେ ବିକଳ୍ପ ଆଜେଣ୍ଡା ଫର୍ the election ପ୍ରସ୍ତୁତ କରିଛନ୍ତି। ଏବେ ତାଙ୍କର ମିଟିଂ ହେଇଥିଲା ଏବଂ ଯେଉଁଥିରେ ଏଇସବୁ କଥା ରହିଛି, କେଉଁ ଦଳ ନିର୍ବାଚନ ଏଇ ବିକଳ୍ପ ଆଜେଣ୍ଡାକୁ ରଖୁଛି। ସେ କଥା ଛାଡ଼ନ୍ତୁ, ଓଡ଼ିଶା କ୍ଷେତ୍ରରେ ଆମେ ଯେତେବେଳେ କହୁଛେ, ଆମର ଓଡ଼ିଶାରେ ଯାହା ଆଗରୁ ସମସ୍ତେ ଆଲୋଚନା କରିଛନ୍ତି, ଗୋଟା ବଦ୍ଧମୂଳକ ଧାରଣା ହେଇଛି ଲୋକଙ୍କ ଭିତରେ ଯେ ବିଜେଡି ବିଜେପି ଭିତରେ କେଉଁଠି ନା କେଉଁଠି ଗୋଟାଏ ଭଲ ବୁଝାମଣା ଅଛି। ବିଜେଡ଼ିର ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଭିତରେ ଗୋଟା ଭଲ ବୁଝାମଣା ଅଛି। ସେ ବୁଝାମଣା ହେତୁ ତଳ ସ୍ତରରେ ଯାହାହେଲେ ଏଠି ଯେଉଁମାନେ ରାଗିବେ ବିଜେଡ଼ି ଉପରେ, ଆଣ୍ଟି ଇନକମ୍ବେନ୍ସି କହିଲେ ସେ କୁଆଡ଼େ ଯିବେ? ବିଜେପିକି ଯିବେ। କିନ୍ତୁ ଏଭଳି ଭାବରେ ହେଇଯାଇଛି ଯେ ଲୋକ ଭିତରେ ସେ ଧାରଣାଟାକୁ ବଦଳାଇବାକୁ
ତାହେଲେ ଏଇଥିରୁ ବା ବିଜେଡି ବିଜେପି ଏକାଠି ଅଛନ୍ତି ବୋଲି ଯଦି ଧାରଣା ଗୋଟେ ତୃଣମୂଳ ସ୍ତରକୁ ଯିବ, ତାହେଲେ କଂଗ୍ରେସ ଫାଇଦା ପାଇବା କଥା ତ, କଂଗ୍ରେସ ଫାଇଦା ପାଇପାରୁନି, ଭୋଟ ଧ୍ରୁବୀକରଣ ହେଉଛି।
ମୁଁ କହୁଛି, exactly ଆସୁଛି। ନାଇଁ, ଦେଖନ୍ତୁ, ଆପଣ ଦେଖିବେ ଦିଲ୍ଲୀ ସର୍ଭିସ ବିଲ୍ରେ ଓଡ଼ିଶା ଭଳିଆ ଗୋଟିଏ ରିଜନାଲ ପାର୍ଟି ଦିଲ୍ଲୀ ସର୍ଭିସ ବିଲ୍ରେ ବିଲ୍ ସପକ୍ଷରେ ଭୋଟ ଦେଲା। ଗୋଟେ ରିଜନାଲ ପାର୍ଟି ଭୋଟ ଦେବା କଥା କି? ଦେଲା କେମିତି? ଆପଣ ଭାବୁଥିବେ କ୍ଲୋଜନେସଟା କେଉଁଠି? କୌଣସି ରିଜନାଲ ପାର୍ଟି ଦିଲ୍ଲୀ ସର୍ଭିସ ବିଲ୍ରେ ସମର୍ଥନ କରିବ କି? କରିନଥିଲା। କିନ୍ତୁ ଇଏ କଲେ କାହିଁକି ନା କେନ୍ଦ୍ରୀୟ ନେତୃତ୍ୱକୁ, ବିଜେପି କେନ୍ଦ୍ରୀୟ ନେତୃତ୍ୱକୁ ସନ୍ତୁଷ୍ଟ କରିବା ପାଇଁ। ଦ୍ୱିତୀୟ କଥା ହେଉଛି, ବହୁତ ବଡ଼ କଥା ଓଡ଼ିଶାରେ ଯେ ଆପଣ କହିଲେ କଂଗ୍ରେସ ଯଦି ପ୍ରପରଲି, କଂଗ୍ରେସର ସଂଗଠନ ବହୁତ ଦୁର୍ବଳ ହେଇଯାଇଛି। କେହି ଲୋକଙ୍କ ପାଖକୁ ଯାଉନି। ଏଇଥର ମୁଁ ଦେଖିଲି ତାଙ୍କର ଯିଏ ପ୍ରଭାରୀ ଥିଲେ, ସେ ପ୍ରଥମ ଦିନ କହିଲେ ବସ୍ରେ ସବୁ ଯା, ଲୋକଙ୍କ ପାଖକୁ ଯାଉନାହାନ୍ତି, ନାରେଟିଭ୍ ବି ଦେଇପାରୁନାହାନ୍ତି। ଏ କ୍ଷେତ୍ରରେ ସେମାନଙ୍କର ନାରେଟିଭ୍ କ'ଣ ହେବ ଓଡ଼ିଶା ପାଇଁ? ସେମାନଙ୍କର ନାରେଟିଭ୍ କ'ଣ ହେବ? ତାଙ୍କର ଜାତୀୟ ସ୍ତରରେ ଗୋଟେ ନାରେଟିଭ୍ ଅଛି ଯେଉଁଟା ବିଜେପି ବିରୁଦ୍ଧରେ ଉଦ୍ଦିଷ୍ଟ, ନ୍ୟାସନାଲ ଲେଭେଲ ଯେଉଁଟା କରୁଛନ୍ତି, ଯେଉଁଟା ରାହୁଲ ଗାନ୍ଧୀ କରୁଛନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ହେଲେ ଏଠି ଗୋଟେ ରିଜନାଲ ପାର୍ଟି ଅଛି, what narrative?
ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ପ୍ରଶ୍ନ କରିବି ଯେ ଗୋଟିଏ ଗୋଟିଏ ସ୍ଲୋଗାନ ଗୋଟିଏ ଗୋଟିଏ ସରକାରକୁ ଆଣିଦିଏ ବା ସରକାର ବଦଳେଇ ଦିଏ, ଲୋକପ୍ରିୟ କରିଦିଏ। ଗରିବୀ ହଟାଓ ଇନ୍ଦିରା ସରକାରକୁ କେମିତି ଲୋକପ୍ରିୟ କରିଦେଇଥିଲା, ଇଣ୍ଡିଆ ସାଇନିଂ ଫିଲ୍ ଗୁଡ୍ କେମିତି ଲୋକପ୍ରିୟ କରିଦେଇଥିଲା ବାଜପେୟୀ ସରକାରକୁ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ନିର୍ବାଚନରେ ପରାଜୟ ଆମେ ଦେଖିଲେ। ସେମିତି ଏଇ ନିର୍ବାଚନକୁ ମୁଁ କହୁଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ବିକାଶ, ଗୋଟିଏ ଗୋଟିଏ ଦରବୃଦ୍ଧି, ଅନେକ ମୁଦ୍ଦା ଅଛି। କିନ୍ତୁ ଜାତୀୟ ସ୍ତରରେ ଜୟ ଶ୍ରୀରାମ, ରାଜ୍ୟ ସ୍ତରରେ ଜୟ ଜଗନ୍ନାଥ, ଏଇ ଦୁଇ ଧ୍ୱନି ଏଇ ନିର୍ବାଚନକୁ ପ୍ରଭାବିତ କରିବ?
ନାଇଁ, ଇଏ କିଛି ମୁଁ କହିଲି, ପ୍ରଥମରୁ କହିଛି, ଇଏ କିଛି ସମ୍ ସେକ୍ସନ୍, କିଛି ସେକ୍ସନକୁ ପ୍ରଭାବିତ କରିବ, not all. Odisha ଗୋଟେ ରାଜ୍ୟ ଆଜ୍ଞା, ଏଠି 23 ଭାଗ ହେଉଛନ୍ତି ଆଦିବାସୀ।
16-17 ଭାଗ ହେଉଛନ୍ତି ଦଳିତ। ତାଙ୍କ ଭିତରେ ଭାବୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ? ନୁହେଁ। କଥା ହେଉଛି there are issues, there are issues. ମୁଁ କହିଲି tribal is an issue, OBC is an issue. କୌଣସି ଦଳ ତାକୁ ବ୍ୟବହାର କରିପାରୁନି। ଯେମିତି ଭାବରେ ଓଡ଼ିଶାରେ ଯେଉଁ ବିକାଶ ନାଁରେ ଯାହା କଥା କରାଯାଇଛି ବୋଲି କୁହାଯାଉଛି, ସେଥିରେ ସବୁଠୁ ଯଦି ଓଡ଼ିଶାର ସବୁଠୁ ଓଡ଼ିଶା ରାଜସ୍ୱ ସବୁଠୁ ଭଲ ବର୍ତ୍ତମାନ ସାରା ଭାରତବର୍ଷ। କେଉଁଠୁ ସେ ରାଜସ୍ୱ ଆସୁଛି? ଖଣିରୁ ଆସୁଛି। ଖଣି ରାଜସ୍ୱରୁ ଓଡ଼ିଶା ରାଜସ୍ୱ ଭଲ, ଓଡ଼ିଶା କମ୍ ଋଣ କରୁଛି। କିନ୍ତୁ how are using this money? ଆପଣ ଦେଖନ୍ତୁ, ଗୋଟା ଖାଲି ସରକାରଙ୍କ ଡମିନାନ୍ସ ପାଇଁ ଯେତିକି ପ୍ରଚାର ଜାତୀୟ ସ୍ତରରେ ବି ସେୟା ହେଉଛି। ଯେମିତି ବିକଶିତ ସଂକଳ୍ପ ଯାତ୍ରା କ'ଣ ସିଏ ଆଗରୁ ଏମିତି କେମିତି ହେଉଥିଲା? ସରକାର ତାର ସଂକଳ୍ପ ବିକଶିତ ସଂକଳ୍ପ ଯାତ୍ରା ଜାରିଆରେ ପ୍ରଚାର କରୁଥିଲେ କି? ବର୍ତ୍ତମାନ ଓଡ଼ିଶାରେ ଯୁଆଡ଼େ ଯିବେ ଖାଲି ପ୍ରୋପାଗଣ୍ଡା ଏବଂ ଏଣ୍ଟାୟାର ମିଡ଼ିଆ ହୋର୍ଡିଂ ଫୋର୍ଡିଂ ପ୍ରୋପାଗଣ୍ଡା।
ଯାହାକୁ ନେଇକି କିଛି ସମୟ ପୂର୍ବରୁ ରବିବାବୁ ଆପଣ ଆଲୋଚନା ବି କରୁଥିଲେ, ହୋର୍ଡିଂ ଗଣୁଥିଲେ କିଛି ଜଣ। ଠିକ ଅଛି ରବିବାବୁ, ଫେରିବି ଆପଣଙ୍କ ପାଖକୁ। ରଞ୍ଜନ ବାବୁ, ସ୍ପଷ୍ଟତାର ସହିତ ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆମେ ରାଜନୀତିକୁ ଯେଉଁ ପ୍ରକାରରେ ବିଶ୍ଳେଷଣ କରୁ କିମ୍ବା ଗଣମାଧ୍ୟମରେ ବସିକି ବିଭିନ୍ନ ପ୍ରକାର ଜାତି ସମୀକରଣ କହୁ, ସଂଖ୍ୟାକୁ ନଉ, ଫିଲ୍ଡରେ କଥା କିଛି ଅଲଗା ଥାଏ କି? ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ରାଜନୈତିକ ଦଳମାନେ ସିରିୟସଲି ନିର୍ବାଚନ ଲଢ଼ିବାକୁ ନେଇକରି ଆପଣଙ୍କର ମତାମତ କ'ଣ? ଆମେ କହୁଛୁ କଂଗ୍ରେସ ସିରିୟସଲି ନିର୍ବାଚନ ଓଡ଼ିଶାରେ ଲଢ଼ୁନି, ଭାରତୀୟ ଜନତା ପାର୍ଟି ବି ବେଶୀ ସିରିୟସ ନାହିଁ, ବିଜେଡି ଏକପାଖିଆ ତାର ନିର୍ବାଚନର ପ୍ରଚାର କରି ଚାଲିଛି, କେନ୍ଦ୍ରରେ ସମାନ ପ୍ରକାରର କଥା ଦେଖିବା ପାଇଁ ମିଳୁଛି। ରଞ୍ଜନ ବାବୁ।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ବିଭିନ୍ନ ଦଳର, ଆମେ କହିବା ଉଚିତ ନୁହଁ ଯେ ସେମାନେ ସିରିୟସ୍ ନୁହନ୍ତି, କାହିଁକିନା ନିଶ୍ଚିତ ଭାବରେ ସେମାନେ ସିରିୟସଲି ଫାଇଟ୍ କରନ୍ତି। ଲୋକ କାହାକୁ ଆକ୍ସେପ୍ଟ କରନ୍ତି, ଲୋକ କାହାକୁ ଆକ୍ସେପ୍ଟ କରନ୍ତି ନାହିଁ ଏବଂ ତାର ବିଭିନ୍ନ କଥା ମଧ୍ୟ ରହିଛି। ଏବଂ ଏଇ ତାରି ଭିତରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ବିକାଶ କଥା ପଡ଼ିଥିଲା, ଇସ୍ୟୁଜ୍ କଥା କହିଥିଲା। ବହୁ ସମୟରେ ଆମେ ଦେଖୁ ଇସ୍ୟୁଜକୁ ଲୋକମାନଙ୍କୁ ଇସ୍ୟୁଠାରୁ ଦୂରେଇ ନେବା ପାଇଁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ଉଦ୍ୟମ ମଧ୍ୟ କରିଥାନ୍ତି। ଏଇଟା ବି ବାରମ୍ବାର ଆଜି ନୁହଁ, ଏଇଟା ମାନେ ଆବାହମାନ କାଳରୁ ହେଇ ଆସୁଛି ତାଙ୍କର ଯେଉଁ ଇଏଟାକୁ ନେଇଯିବା ପାଇଁ, ଅଲଗା ଆଡ଼କୁ ନେଇଯିବା ପାଇଁ। କିନ୍ତୁ ଯେଉଁ କଥା କହୁଥିଲେ, ନେସନ୍, ଜାତି ବା ରାଷ୍ଟ୍ର ହେଉ, ଆମ ରାଜ୍ୟ ହେଉ, ଆମକୁ ପ୍ରାୟୋରିଟି ଫିକ୍ସ କରିବାର ଅଛି। ଯେମିତି କହିଲେ climate change, climate change is a priority, education is a priority ବା ଲାଇଭଲିହୁଡ଼ is a priority.
A priority କିଏ ଫିକ୍ସ କରିବ ରଞ୍ଜନ ବାବୁ?
ଶୁଣନ୍ତୁ, ଆକୁ ପ୍ରାୟୋରିଟି ଫିକ୍ସ କରିବେ ପଲିସି ମେକର୍ସ ମାନେ, ଲୋକଙ୍କ ଠାରୁ, ଲୋକଙ୍କ ସହିତ ମିଶିକିରି ତାକୁ ଲୋକଙ୍କର ପ୍ରାୟୋରିଟି କ'ଣ ତାକୁ ବୁଝିକିରି ସେମାନେ ମଧ୍ୟ ନ୍ୟାସନାଲ୍ ପ୍ରାୟୋରିଟି ଫିକ୍ସ କରିବେ ବା ଷ୍ଟେଟ୍ ପାଇଁ ପ୍ରାୟୋରିଟି ମଧ୍ୟ ଫିକ୍ସ କରିବାର ଆବଶ୍ୟକତା
କିନ୍ତୁ ଭୋଟ ରାଜନୀତି କ'ଣ ଏ ସବୁ ଜିନିଷ ଠାରୁ ଅଲଗା ନୁହେଁ ରଞ୍ଜନ ବାବୁ?
ଦେଖନ୍ତୁ, ଆମେ ଜମା ଭାବିବା ଉଚିତ ନୁହେଁ ଅଲଗା ବୋଲି। ଆମେ ବହୁ ସମୟରେ ଭାବୁ ଯେ ଅମୁକ ରାଜନୈତିକ ଦଳ ଜିତି ଆସିବ, ଅମୁକ ରାଜନୈତିକ ଦଳ। ଇଭିନ୍ ଲାଷ୍ଟ ଯେଉଁ ଇଲେକ୍ସନ୍ ଗୁଡ଼ିକ ହେଲା, ବିଭିନ୍ନ ପ୍ରକାର ଆସିଥିଲା ଆଗକୁ ଯେ ନାଇଁ, ମାନେ ଏ ରାଜନୈତିକ ଦଳ ଜିତିବ, ଏ ରାଜନୈତିକ ଦଳ ଜିତିବନି। ତେଣୁ ଇଏ ବହୁ ସମୟରେ କ'ଣ ହୁଏ, ଚେଞ୍ଜେସ୍ ମଧ୍ୟ ହେଇଯାଏ। ଇଭିନ୍ ଆମେ ଯେଉଁ ଘର ବାହୁଡ଼ା ଯେଉଁ ମତ ବି ନେଉ, ଏ ଘର ବାହୁଡ଼ା ମତ ବି ବହୁ ସମୟରେ ମଧ୍ୟ ଚେଞ୍ଜେସ୍ ହେଇଛି। ଆର ମାନେ ଗଲା ଇଲେକ୍ସନ୍ ଗୁଡ଼ାକରେ ମଧ୍ୟ ଆର ଯଥେଷ୍ଟ କିଛି ପ୍ରମାଣ ମଧ୍ୟ ରହିଛି। ତେଣୁ ଆମେ ବି ଭାବିବା ଉଚିତ ନୁହଁ ଯେ ଭୋଟର ମାନେ ବୋକା ବୋଲି। ଭୋଟର ମାନେ ଆଦୌ ବୋକା ନୁହନ୍ତି ଏବଂ ଭାରତବର୍ଷର ଗଣତନ୍ତ୍ର ଗୋଟେ ପରୀକ୍ଷିତ ଗଣତନ୍ତ୍ର ଏବଂ ଇଏ ଯେଉଁ ଗଣତନ୍ତ୍ର ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା ନାହିଁ ଯେ ଭୋଟର ମାନେ କୁଆଡ଼କୁ ଯିବେ, ଭୋଟର ମାନେ କ'ଣ ଚିନ୍ତା କରିବେ, ଭୋଟର ମାନେ ତାଙ୍କ ଇସ୍ୟୁକୁ ଟେକଅପ୍ କରିବେ କି ନାହିଁ।
ଜନତା ସବ ଜାନତି ହୈ।
କାରଣ ଯଦି ଫାଇନାଲି ଆମର ପଲିସି ମେକର୍ସ ମାନେ ଯଦି ଲୋକଙ୍କର ଇସ୍ୟୁକୁ ପ୍ରାୟୋରିଟି ନ ଦେବେ, ହୁଏତ ଥରେ ଦିଥର ସେମାନେ ମାନେ ଜିତି ଆସିପାରନ୍ତି, କିନ୍ତୁ ଏଇଟା ସବୁବେଳେ ସମ୍ଭବ ନ ହେଇପାରେ, ହେବ ନାହିଁ।
ନବୀନଙ୍କ ବିକଳ୍ପ କିଏ? ହୁଏତ ବିଜେଡିରେ ନବୀନଙ୍କ ବିକଳ୍ପ ତିଆରି ହେଇଯାଉଛି, କିନ୍ତୁ ବିପକ୍ଷ ଦଳ ନବୀନଙ୍କ ବିକଳ୍ପ ଏପର୍ଯ୍ୟନ୍ତ ତିଆରି କରିପାରୁନାହାନ୍ତି। ସେଇଥିପାଇଁ ବିପକ୍ଷ ଦଳ ବା ବିରୋଧୀମାନେ ହାରୁଛନ୍ତି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କଥା ଆମେ ସିଧା ସିଧା କଥା ହେବା। ଆଜି ଦିନରେ ସମ୍ଭବତଃ ଆପଣ କହିବେ ସେଭଳି କୌଣସି ଚେହେରା ନାହାନ୍ତି, କିନ୍ତୁ ଗୋଟିଏ ସମୟ ତ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ। ସେ ମଧ୍ୟ ଦୁଇଟି ନିର୍ବାଚନ ଲଢ଼ିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ। 2009 ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ଥିଲେ, ବିରୋଧୀ ଦଳ ନେତା ହେଇଥିଲେ। ଯେଉଁ ନ୍ୟାରେସନଟା ବିରୋଧୀ ଦଳ ପାଖରେ ଆଜି ଦିନରେ ଅଛି, ବିରୋଧୀ ଦଳ ସରକାରଙ୍କ ସପକ୍ଷରେ ଯେତିକି ବା ବିପକ୍ଷରେ ଯେତିକି କଥା କହୁଛେ, ନିଜ ସପକ୍ଷରେ ସେତିକି ଯୁକ୍ତି ରଖିପାରୁନାହିଁ।
କିନ୍ତୁ କଥା ଆସୁଛି, କଂଗ୍ରେସରେ ପିସିସି ସଭାପତି କିଏ ହେବେ ସେ ଲଢ଼େଇ ଦିଲ୍ଲୀରେ ଯେତିକି ହେଉଛି, ଏଠି ବିଜେଡି ବିରୋଧୀ ଲଢ଼େଇ ସେତିକି ହେଉଛି।
ଦେଖନ୍ତୁ, ମୁଁ ସେଇ
ବିଜେପିରେ ଧର୍ମେନ୍ଦ୍ର ପ୍ରଧାନ ନା ଅପରାଜିତା ଷଡ଼ଙ୍ଗୀ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଚର୍ଚ୍ଚା ଏଇଠି ଯେତିକି ହେଉଛି, ସେମାନେ ବିଜେଡି ବିରୋଧରେ ସଂଗଠିତ ଭାବେ ଲଢ଼େଇ କରିବା ପାଇଁ ସେତିକି ମାନସିକ ଭାବେ ପ୍ରସ୍ତୁତ ନାହାନ୍ତି। ଏମିତି ଲାଗୁନି?
ସେଇ କଥାଟି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ନ୍ୟାରେସନ ଯେତିକି ସଶକ୍ତ ହେବା ଦରକାର, ନିଜ ସମ୍ପର୍କରେ ମଧ୍ୟ ଗୋଟିଏ ମତ ରଖିବାର ଆବଶ୍ୟକତା ସେତିକି ଅଛି। ଆଜି ଦିନରେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଦଳ ବା ବାମ ଦଳ ନେତାମାନେ ଏଥିରେ ସ୍ୱୟଂ ଭାବରେ ନିଜକୁ ଆବିର୍ଭାବ କରିପାରୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ କ୍ଷେତ୍ରରେ ମଧ୍ୟ ସମାନ କଥା ହେଇଛି। ଆଜି ଦିନରେ ପରୀକ୍ଷିତ ଭାବରେ ଯେଉଁ ଯେଉଁ ପିସି ସଭାପତିମାନେ ରହିଛନ୍ତି, ସେମାନେ ମଧ୍ୟ ଲୋକଙ୍କ ଆସ୍ଥା ଜିଣିଲା ଭଳି ଗୋଟିଏ କୌଣସି ବିଶ୍ୱାସ ସୃଷ୍ଟି କରିପାରିନାହାନ୍ତି।
ଆଜ୍ଞା, ନିହାତି ଭାବରେ ଭବାନୀ ବାବୁ, ଆମେ ଏମିତି ଅନେକ ପ୍ରକାରର ଆଲୋଚନା ଭବିଷ୍ୟତରେ କରିବା। ଆଜି କେବଳ ଏକ ଏସିଡ୍ ଟେଷ୍ଟ ଥିଲା। ମୁଁ ଶେଷରେ ଚାରି ଜଣଙ୍କ ଠାରୁ ଅତି ସଂକ୍ଷିପ୍ତରେ ଗୋଟିଏ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି। ଯେହେତୁ ଆପଣମାନଙ୍କର ରାଜନୈତିକ ଅଭିଜ୍ଞତା ବହୁତ ରହିଛି, 24 ପାଇଁ ଆପଣମାନଙ୍କର ଗୋଟିଏ ଗୋଟିଏ ରାଜନୈତିକ ଭବିଷ୍ୟତ ଲାଇନ୍ ଯଦି କହିବେ, ବୋଧହୁଏ ଲୋକମାନେ ଜାଣିପାରିବେ ଯେ ଆଗକୁ କ'ଣ ହେବା ପାଇଁ ଯାଉଛି। ପ୍ରଥମେ ରବି ବାବୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ତାପରେ ସମସ୍ତଙ୍କ ଠାରୁ ଗୋଟିଏ ଗୋଟିଏ ଲାଇନ୍ ସାରି ଆମେ ସମାପ୍ତ କରିବୁ ଏଇ ଶୋଟିକୁ। ରବି ବାବୁ।
ନାଇଁ, ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କର ଗୋଟେ ଏଜ୍ ଅଛି, ବଟ୍ ଚାରିଟା ଷ୍ଟେଟ୍କୁ ମୁଁ ଗୁରୁତ୍ୱ ଦେଇଛି ଯେ ଚାରିଟା ଷ୍ଟେଟ୍ରେ ପରିସ୍ଥିତି ବଦଳିଯାଏ, କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଆଉ ବେଙ୍ଗଲ, ତାହେଲେ ନରେନ୍ଦ୍ର ମୋଦି ଆବସୋଲ୍ୟୁଟ୍ ମେଜରିଟି ହାସଲ କରିବା କଷ୍ଟଦାୟକ ହେଇଯିବ, ନମ୍ବର ୱାନ୍। ଦ୍ୱିତୀୟ କଥା ହେଉଛି ଓଡ଼ିଶା କ୍ଷେତ୍ରରେ ମୁଁ ଏବେ ମଧ୍ୟ କହିବି, ଓଡ଼ିଶା କ୍ଷେତ୍ରରେ ବିଜେଡ଼ିର ଯେଉଁ ତୃଣ ସ୍ତର ସଂଗଠନ ଅଛି ତାହା ଓଡ଼ିଶାର ଅନ୍ୟ କୌଣସି ଦଳର ନାହିଁ। ଯେମିତି କହିଲେ ନବୀନ ପଟ୍ଟନାୟକ ନେତୃତ୍ୱର କୌଣସି ବିକଳ୍ପ ମଧ୍ୟ ନାହିଁ। ନବୀନ ପଟ୍ଟନାୟକ ପାଇଁ ଏକମାତ୍ର ଦୁର୍ବଳ ହେଉଛି ବିଜେଡି ପାଇଁ Ageing leadership.
ଆଜ୍ଞା, ଆଜ୍ଞା।
Ageing leadership ଯେହେତୁ କହୁଛି ନନ୍ ପ୍ଲେଇଂ ଏତେ କଥା କହୁଛନ୍ତି because of the ageing leadership. ସେ ଏଜିଂ ଲିଡରସିପ୍ କି ଚଲେଇବା ପାଇଁ ପାଣ୍ଡିଆନ ଯେଉଁ ଆସନ୍ତା ନିର୍ବାଚନ ସେହି ପରିଚାଳନା କରିବେ, ସେହି ଟିକଟ ଦେବେ, ସେଇ ମୁଖ୍ୟ ଭୂମିକା ନେବେ। କିନ୍ତୁ ଏଜିଂ ଲିଡରସିପ୍ଟା ଗୋଟିଏ ପ୍ରୋବ୍ଲେମ୍ ଯେଉଁଟା ବିଭିନ୍ନ ଆଗରେ କିଛି ଡିସେନସନ୍ ସୃଷ୍ଟି
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, 24ରେ ଆପଣ କେନ୍ଦ୍ରରେ ଆଉ ରାଜ୍ୟରେ କିଏ କିଏ ଜିତିବେ ବୋଲି ଅନୁମାନ ଲଗାଇ ପାରିବେ?
ଦେଖନ୍ତୁ, କେନ୍ଦ୍ରରେ ମୋର ଆକଳନ ହେଉଛି ଯେ ପୁଣି ଆଉ ଥରେ ଏନ୍ଡିଏ କ୍ଷମତାକୁ ଫେରିବାର ସମ୍ଭାବନା ଅତ୍ୟନ୍ତ ଉଜ୍ଜଳ। କିନ୍ତୁ ରାଜ୍ୟରେ ବି ବିଜୁ ଜନତା ଦଳର ସମକକ୍ଷ ଏପର୍ଯ୍ୟନ୍ତ ବିଜେପି କି କଂଗ୍ରେସ ହେଇପାରିନାହାନ୍ତି। କଂଗ୍ରେସ ନିଜ ସଂଗଠନ ସଜାଡ଼ି ପାରିନି, ବିଜେପି ଏବେ ବି ବିଶ୍ୱସନୀୟତାର ସଙ୍କଟ ଭିତରେ ଦେଇକି ଯାଉଛି। ବିଜେଡ଼ି ତେଣୁକରି ନିଶ୍ଚିତ ଭାବରେ ଆଗୁଆ ଅଛି। କିନ୍ତୁ ଗୋଟେ ନିଶ୍ଚିତ ଭାବରେ ଏଇ କଥାଟା କହିହେବ ଯେ ଯେହେତୁ ନବୀନ ପଟ୍ଟନାୟକ ନିଜେ ଗତ ନିର୍ବାଚନ ଯେମିତି ପ୍ରତ୍ୟକ୍ଷରେ ସେ ପରିଚାଳନା କରୁଥିଲେ ସେଟା କରିପାରୁନାହାନ୍ତି ବୟସାଧିକ୍ୟ କାରଣରୁ, ଯେଉଁଟା ରବି ଭାଇ କହିଲେ, ଏବଂ ପାଣ୍ଡିଆନଙ୍କର ଆବିର୍ଭାବ ସିଏ ନିର୍ବାଚନ ଫଳାଫଳକୁ ନିଶ୍ଚିତ ଭାବରେ କିଛି ପରିମାଣରେ ମୁଁ ଯାହା ମୋର ଆକଳନ, ତାଙ୍କର ଯୋଉ ସେଣ୍ଟ୍ରାଲ ରୋଲ ବିଜେଡ଼ିରେ, ତା ସେଥିରେ ଲୋକଙ୍କ ବିରୁଦ୍ଧରେ ଲୋକଙ୍କ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି, ଅନେକ ଲୋକ ସେଥିରେ ସନ୍ତୁଷ୍ଟ ନୁହନ୍ତି।
ଭବାନୀ ବାବୁ, ଆପଣଙ୍କ ଆକଳନ ବି ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆମ ପାଖେ ସମୟ ଯେହେତୁ କମ ରହିଛି, ଭବାନୀ ବାବୁ, ଆପଣଙ୍କ ଆକଳନ।
ଦେଖନ୍ତୁ, ଜାତୀୟ ସ୍ତରରେ ମୋର ଆକଳନ ଅତ୍ୟନ୍ତ ସ୍ପଷ୍ଟ ଅଛି। ହିନ୍ଦୀ ବେଲ୍ଟ ବା ହିନ୍ଦୀ ଭାଷାଭାଷୀ ଭୋଟ ବର୍ତ୍ତମାନ ବିଜେପି ପାଇଁ ବହୁତ ଗୋଟେ ବଡ଼ ଆଶା ସୃଷ୍ଟି କରିବା ଲାଗି ସେମାନେ ରାମ ମନ୍ଦିର କାର୍ଡ଼ ଖେଳୁଛନ୍ତି ଅନ୍ୟ ସବୁ କାର୍ଡ଼ ସହିତ, ସେଥିରେ ସେମାନେ ସଫଳ ହେଇପାରନ୍ତି। କିନ୍ତୁ ମୋର ଆଶଙ୍କା ବ୍ୟକ୍ତ ରହୁଛି ଯେ 300 ଆସନରୁ କ୍ରସ୍ କରିବା ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ହେବ ଏବଂ କଂଗ୍ରେସ ଯଦି 100ରୁ ଅଧିକ ଆସନ ହାସଲ କରେ ତାହେଲେ ଭାରତର ରାଜନୀତିର ଚିତ୍ର କିଛି ଅଲଗା ହେଇପାରେ। ଏବଂ ଓଡ଼ିଶା କ୍ଷେତ୍ରରେ ମୁଁ ଆଉ ଟିକେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଆପଣ ଜାଣି ରଖନ୍ତୁ, ପ୍ରାରମ୍ଭିକ ସର୍ଭେରୁ ଯାହା ଜଣାପଡ଼ୁଛି ବିଜୁ ଜନତା ଦଳ ପାଖରେ ଆଜି ଦିନରେ 147 ଆସନ ପାଇଁ 1076 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ଏତେ ବଡ଼ କ୍ୟାଣ୍ଡିଡେଟ୍କୁ କେମିତି ମ୍ୟାନେଜ କରାଯିବ, ଏତେ ଦଳ ଭିତରେ ଗୋଟେ ବିଜେଡି ପାଇଁ ବିଜେଡି ଭାରି ହେବାର ଆଶଙ୍କା ରହିଛି।
ବିଜେଡି ପାଇଁ ବିଜେଡି ଭାରି
ତାକୁ ଯଦି ପାଣ୍ଡିଆନଙ୍କ ଟିମ୍ ସଫଳ ଭାବରେ
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ବିଜେପିର ଯେଉଁ ଆକଳନ ଅଛି କେନ୍ଦ୍ରରେ 350 ପ୍ଲସ୍, ଓଡ଼ିଶାରେ ବିଜେଡିର ଯେଉଁ ଆକଳନ ଅଛି 123 ପ୍ଲସ୍, ସମ୍ଭବ ନା ହୁଏତ ଆପଣ ଅନ୍ୟ ତିନି ଅତିଥିଙ୍କ ସହିତ ରାଜି ହେବେ କିନ୍ତୁ ସଂଖ୍ୟାକୁ ନେଇ ଭିନ୍ନ ମତ ଦେବେ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ସେଇ ଯେଉଁ ଆକଳନ, ସେଇ ଯେଉଁ ମାନେ ଫ୍ୟୁଚର ଦେଖିବା, ଭବିଷ୍ୟତ ଦେଖିବା ମୁଁ କରିପାରିବି ନାହିଁ, କିନ୍ତୁ ମୁଁ ଆଶା କରିବି ଭୋଟର୍ସ ମାନେ ଅଧିକରୁ ଅଧିକ ଆସିବେ ଭୋଟ ଦେବା ପାଇଁ ଏବଂ ଯେଉଁ ପ୍ରାର୍ଥୀଙ୍କୁ ଯେଉଁ ଦଳକୁ ଭଲ ଭାବୁଛନ୍ତି ତାକୁ ଭୋଟ ଦେବେ। ଗତ ଥରକ ଆମେ ପ୍ରାୟ 73% ବା 73% ଟିକେ ଉପରକୁ ଭୋଟଦାନ ହାର ହେଇଥିଲା ଏବଂ ଏଥରକ ସେଇଟା 90ରେ ପହଞ୍ଚୁ ଆଟଲିଷ୍ଟ, ସେଇଟା ମୁଁ ଆଶା କରିବି। ଦ୍ୱିତୀୟ କଥା ଆଶା କରିବି, ଯେଉଁଭଳି ଭାବରେ ରାଜନୈତିକ ଦଳ ମାନେ ପ୍ରଲୋଭନ ଦେଖାଉଛନ୍ତି ସେମିତି ନ ଦେଖାନ୍ତୁ ଏବଂ ଭୋଟର୍ସ ମାନେ ମଧ୍ୟ ପ୍ରଲୋଭିତ ନ ହୁଅନ୍ତୁ।
ଠିକ ଅଛି।
ଆଉ ତୃତୀୟ ଗୋଟେ ସବୁଠୁ ବଡ଼ କଥା କହିବି ଯେ ଆପଣ ଦେଖିବେ ଅପରାଧୀକରଣ ଯେଉଁଭଳି ଭାବରେ ରାଜନୀତିରେ ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ ଭାବରେ ଏଇଟା ଇଲେକ୍ସନ ବେଳେ ଆରମ୍ଭ ହେଇଛି। ଏବେ ଆପଣ ଦେଖିବେ ଏଡିଆର୍ର ଗୋଟେ ରିପୋର୍ଟ ଯେଉଁଟାକି ଆମର ସୁପ୍ରିମକୋର୍ଟରେ ମଧ୍ୟ ଦେଇଥିଲେ, ଆମିକସ୍ କୁରି ସେ ଯେଉଁ ଦେଇଥିଲେ ଯେ ପ୍ରାୟ 236 ଜଣ 542 ଲୋକସଭା ମେମ୍ବର 236 ଜଣ ଯେଉଁମାନଙ୍କ ନାଁରେ 44% ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ କେସେସ୍ ରହିଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ସଂକ୍ଷେପରେ, ସମୟ ସରି ଆସୁଛି।
ରାଜ୍ୟସଭାରେ ମଧ୍ୟ 226ରୁ 71 ଜଣଙ୍କ ନାଁରେ ରହିଛି ଏବଂ ଷ୍ଟେଟ୍ ଲେଜିସ୍ଲେଟର୍ସ ଯେଉଁମାନେ ରହିଛନ୍ତି, ପ୍ରାୟ 3991 ଷ୍ଟେଟ୍ ଲେଜିସ୍ଲେଟରଙ୍କୁ ଆନାଲିସିସ୍ କରାହେଇଥିଲା, ଯେଉଁଥିରୁ 43% ବା 1723 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି
ଆଜ୍ଞା,
ଓକେ,
ଓକେ, ଠିକ ଅଛି।
ଏବଂ ତା ଦେହରୁ ହିନିୟସ୍ କ୍ରାଇମ୍ ମଧ୍ୟ ବହୁତ ରହିଛି।
ତ ଗୋଟିଏ କଥା କୁହାଯାଇପାରେ ଯେ ରାଜନୀତି ଓକେ
ତେଣୁ ମୁଁ ଆଶା କରିବି ଯେ ଏଇ ଯେଉଁ ନିର୍ବାଚନଟା ହେବ, ଆଟଲିଷ୍ଟ ରାଜନୈତିକ ଦଳମାନେ, କାରଣ ଏବେ ତ କହିଛନ୍ତି ଅଲରେଡ଼ି ଯେ ସେମାନେ ବି ଜଣେଇବେ କାହିଁକି ଏମାନଙ୍କୁ କ୍ୟାଣ୍ଡିଡେଟ୍
ହୁଁ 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 ଆଜ୍ଞା ଆଜ୍ଞା, ହଁ
ଓକେ ଶ୍ରୀଯୁକ୍ତ ମହାନ୍ତି,
କରୁଛନ୍ତି ଯେଉଁମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି।
ହଁ ହଁ,
କିନ୍ତୁ ମୁଁ ଆଶା କରିବି ଯେ ରାଜନୈତିକ ଦଳମାନେ ଇସ୍ୟୁକୁ ମଧ୍ୟ, ଲୋକଙ୍କର ଇସ୍ୟୁକୁ ପ୍ରାୟୋରିଟି ଦେବେ ଏବଂ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ
ବିଲକୁଲ ବିଲକୁଲ। ରଞ୍ଜନ ବାବୁ ଅତି ଗୁରୁତ୍ୱପୂର୍ଣ୍ଣ କଥା
ଧନ୍ୟବାଦ।
ଥିବା କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରାର୍ଥୀ କରିବେନି।
କହିଛନ୍ତି। ସଂଗ୍ରାମ, ଏମିତି ଅନେକ ଗୁଡ଼ିଏ ଶୋ ମାଧ୍ୟମରେ ଆମେ ଜନତାଙ୍କ ନିକଟକୁ ସରଳରେ ରାଜନୀତିର ସମୀକରଣ ଗୁଡ଼ିକ ବୁଝେଇବା। ତେବେ ଆଜି ଗେମ୍ ତାହେଲେ ଆରମ୍ଭ ହେଇଯାଇଛି।
ଓକେ, ସିଓର।
ଆମେ ଗେମ୍
ଏଇଠି ଗୋଟେ କଥା କହି ରଖିବା ଯେ ଯୋଉ ଅତିଥିମାନେ ଅଛନ୍ତି ତାଙ୍କୁ ତ ଧନ୍ୟବାଦ ଦେବା ଏବଂ ଅନୁରୋଧ ବି କରିବା ଯେ ଆଗାମୀ ପର୍ଯ୍ୟାୟରେ ଆମ ସହିତ ଯୋଡ଼ି ହେବେ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ।
ହଁ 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 ହଁ
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଦର୍ଶକଙ୍କୁ କେବଳ ଗୋଟିଏ ଆହ୍ୱାନ ଦେବା ପାଇଁ ଚାହିଁବୁ ଯେ ଗଣତନ୍ତ୍ରର ବିଜୟ ହେଉ, କାରଣ ଆମେ ପିଲାବେଳୁ ଦେଖି ଆସିଛେ ଯେ ଚଷା ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ।
ହୁଁ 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 ହୁଁ
ତେଣୁ ଆପଣ କେବେ ବି ବାଟ ହୁଡ଼ନ୍ତୁନି, ପ୍ରକୃତ ନେତା ବାଛନ୍ତୁ, ପ୍ରକୃତ ଦଳ ବାଛନ୍ତୁ, ଗଣତନ୍ତ୍ରର ବିଜୟ ହେଉ।
ହୁଁ ନିହାତି ଭାବରେ ସଂଗ୍ରାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।